ସିଟି ଭୁବନେଶ୍ୱର ଏବଂ କଟକରେ ମାତିଛନ୍ତି ଅପରାଧୀ। ଅପରାଧ କମିବା ପରିବର୍ତ୍ତେ ଦିନକୁ ଦିନ ଏହାର କଳେବର ବୃଦ୍ଧି ପାଇବାରେ ଲାଗିଛି। ଦିନ ଦ୍ୱିପହରେ ରାସ୍ତା ଉପରେ ହତ୍ୟା କୁହନ୍ତୁ, ରାହାଜାନି ବା ଛିନତାଇ ହେଉଛି ତା କେବଳ ନୁହେଁ, ମହିଳାଙ୍କ ଉପରେ ବିଭିନ୍ନ ପ୍ରକାରର ଅତ୍ୟାଚାର ନେଇ ବି ଟ୍ୱିନ୍ ସିଟି ସବୁ ସିଟିଠୁ ଆଗରେ। ଏଠି କମିଶନରେଟ୍ ପୁଲିସର ଦକ୍ଷ କର୍ମଚାରୀ ଅଛନ୍ତି, କିନ୍ତୁ ପ୍ରତ୍ୟେକ ବର୍ଷ ବିଭିନ୍ନ ଥାନାରେ ମାମଲା ତ ବଢ଼ୁଛି, କିନ୍ତୁ ଦୋଷୀଙ୍କୁ ଦଣ୍ଡ ଦେବାରେ ଆମେ ସବୁଠୁ ପଛରେ କାହିଁକି? କାହିଁକି ଭୟ ନାହିଁ ପୋଲିସକୁ? କ'ଣ ୟା ପଛରେ କାରଣ? ଏବଂ ଏକୁ ନେଇକି ଆମେ ଆଜି ତର୍ଜମା କରିବା ଆଜିର ବିତର୍କରେ crime capital twin city. Crime capital twin city ଇଏ ନେଇକି ଆମେ ଆଜିର ବିତର୍କ ରହିଛି ଏବଂ ମୋ ସହିତ ଅତିଥିମାନେ ଯୋଗ ଦେଇଛନ୍ତି। ମୋ ସହିତ ଅଛନ୍ତି ଲେନିନ ମହାନ୍ତି ଅଛନ୍ତି ବିଜେଡି ମୁଖପାତ୍ର, ମୋ ସହିତ ମନୋଜ ମହାପାତ୍ର କଂଗ୍ରେସ ମୁଖପାତ୍ର ଯୋଡ଼ି ହେଉଛନ୍ତି, ମୋ ସହିତ ଲେଖାଶ୍ରୀ ସାମନ୍ତସିଂହାର ରାଜ୍ୟ ସାଧାରଣ ସମ୍ପାଦିକା ବିଜେପିର ଯୋଡ଼ି ହେଉଛନ୍ତି ଏବଂ ମୋ ସହିତ ରବି ଦାସ ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ସବୁଠୁ ବଡ଼ କଥା ଯାହା ଯେ ମୋତେ ଯାହା ଲାଗୁଛି, ରବି ଦାସ ଏବଂ ଲେଖାଶ୍ରୀ ସାମନ୍ତସିଂହାଙ୍କ ବୋଧ ହୁଏ ଆମ ସହିତ ଯୋଡ଼ି ହେଇନାହାନ୍ତି, ଟିକେ ଅପେକ୍ଷା କରିବା। କିନ୍ତୁ ଯାହା ରହିଛି ଆଜିର ଟପିକ୍ ଯଦି ଦେଖିବା, ଟ୍ୱିନ୍ ସିଟିରେ, ଟ୍ୱିନ୍ ସିଟି ଯଦି ଏହାକୁ ଆମେ ଭୁବନେଶ୍ୱର ଏବଂ କଟକରେ କମିଶନରେଟ୍ ପୋଲିସର ଦକ୍ଷତା ନେଇକି ସବୁବେଳେ ପ୍ରଶ୍ନ ଉଠୁଛି ଏଇଥିପାଇଁ ଯେ ଯେବେଠୁ କମିଶନରେଟ୍ ପୋଲିସର ସ୍ଥାପନା ହେଲାଣି, ଅପରାଧ କମିବା ପରିବର୍ତ୍ତେ ପ୍ରତ୍ୟେକ ବର୍ଷ ଅପରାଧର କଳେବର ବୃଦ୍ଧି ପାଉଛି ଏବଂ କେଉଁ ଗୋଟେ ଥରେ ସୀମିତ ନାହିଁ। ଏବଂ ମନୋଜ ମହାପାତ୍ର, ଆପଣଙ୍କଠୁ ଆରମ୍ଭ କରିବି ଯେ ପ୍ରକୃତରେ ଆମେ ଯଦି ଦେଖିବା, ଆମେ ଯଦି ଲଗାତାର ଭାବରେ ଦେଖିବା, ଯେଉଁ ଗ୍ରାଫଟା ଯଦି ଦେଖିବା, ଏନ୍ସିଆରବି ରିପୋର୍ଟ ଯଦି ଦେଖିବା ଏବଂ ଆମର ବିଭିନ୍ନ ଥାନାରେ ମାମଲାର କଥା ଯଦି ଦେଖିବା, ସବୁଥିରେ ଉପରେ ଆମର ରହୁଛି ଟ୍ୱିନ୍ ସିଟି। କାରଣ କ'ଣ ଦେଖୁଛନ୍ତି? ପ୍ରକୃତରେ କ'ଣ ପୋଲିସକୁ ଆଉ ଭୟ ନାହିଁ ଅପରାଧୀମାନଙ୍କର, ନା ଆଉ କିଛି ରହୁଛି, ନା ବେଶୀ ଚାଲାକ ହେଇଗଲେଣି ଅପରାଧୀମାନେ ଏବେ?
ନାହିଁ, ବର୍ତ୍ତମାନ ତ ଅପରାଧୀଙ୍କର ଭୂସ୍ୱର୍ଗ ପାଲଟିଛି ଆମର ଟ୍ୱିନ୍ ସିଟି। ଆପଣ ଦେଖିବେ, ଯୁଗେ ଯୁଗେ ପ୍ରାଗ ଐତିହାସିକ କାଳରୁ ଯେତେବେଳେ ପ୍ରଶାସନ ଦୁର୍ବଳ ହୋଇଯାଏ, ସେ ସମୟରେ ଅପରାଧୀମାନେ ଏଇଭଳି ଭାବେ ଅପରାଧ କରିଥାନ୍ତି ଅନାୟାସରେ, ଯାହା ବର୍ତ୍ତମାନ ଆମେ ଦେଖୁଛନ୍ତି ସାରା ଓଡ଼ିଶାରେ ଏଇଭଳି ଭାବେ କବଳିତ କରିକି ରଖିଛି। ଅପରାଧୀମାନେ ଅନାୟାସରେ ଅପରାଧ କରୁଛନ୍ତି ଏବଂ ଆରାମସେ ଖସିଯିବା ପାଇଁ ମଧ୍ୟ ସକ୍ଷମ ହେଉଛନ୍ତି। କ'ଣ ହେଇଛି ଦେଶରେ ଏବଂ ରାଜ୍ୟରେ ଅବସ୍ଥା? ଆମ ରାଜ୍ୟରେ ପର୍ଟିକୁଲାର ଆମେ ଯେଉଁ ଇସ୍ୟୁ ଆଜି ମୁଖ୍ୟ ଇସ୍ୟୁ ଅତ୍ୟନ୍ତ ସମ୍ବେଦନଶୀଳ, ଗତକାଲି ଆମେ ଦେଖିଛନ୍ତି କଟକରେ ଗୋଟେ ନାବାଳିକା ଝିଅକୁ 22 ଦିନ ଧରିକି ରେପ୍ ହେଇଛି ଏବଂ ସାରା ଓଡ଼ିଶାରେ ରେକର୍ଡ଼ ହେଉଛି। ସୁପ୍ରିମକୋର୍ଟ 2019ରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଥିଲେ ଯେ ଚାଇଲ୍ଡ ରେପ୍ କେତେ ବଢ଼ିଛି। ସେ ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟରେ ହେଉଛି ଓଡ଼ିଶା ସମଗ୍ର ଭାରତବର୍ଷରେ ନମ୍ବର 1 ପୋଜିସନ୍। ଯଦିଓ ଉତ୍ତରପ୍ରଦେଶ ନମ୍ବର 1, କିନ୍ତୁ ଲୋକ ସଂଖ୍ୟା ଅନୁପାତରେ ଆମେ ଯଦି ହିସାବ କରିବା, ଓଡ଼ିଶା ହେଉଛି ନମ୍ବର 1। ମୋତେ ଲାଗୁଛି ବର୍ତ୍ତମାନ ଆମ ରାଜ୍ୟ କେଉଁଠି ନା କେଉଁଠି ଉତ୍ତରପ୍ରଦେଶକୁ ଫଲୋ କରୁଛି ଏବଂ ଉତ୍ତରପ୍ରଦେଶ ସହିତ କମ୍ପିଟିସନରେ ରହିଛି ଯେ କିଏ କେଉଁଭଳି ଭାବେ କ୍ରାଇମ୍ କେତେ ବଢ଼େଇ ପାରିବା। ସେଥିପାଇଁ ଆମେ ସଜାଗ ରହୁନାହାନ୍ତି, ନହେଲେ କ୍ରାଇମ୍ ବଢ଼ୁଛି କାହିଁକି? ମାତ୍ର 10,000 ଟଙ୍କା ଆଡ଼ଭାନ୍ସ ନେଇକି ଜଣେ ଜଣକୁ ମର୍ଡର କରିପାରୁଛି। ଏଠି ଆମେ ଦେଖୁଛନ୍ତି ରାଜ୍ୟର ଯାହା ବାସ୍ତବିକ ସ୍ଥିତି, ପ୍ରତ୍ୟେକ ଦିନ 6 ମହିଳା ଧର୍ଷଣର ଶିକାର ହେଉଛନ୍ତି ଏବଂ ବର୍ଷ ଶେଷରେ ମାତ୍ର 6 ଜଣ ଦଣ୍ଡିତ ହେଉଛନ୍ତି। ଇଏ ହେଉଛି ରାଜ୍ୟର ଅବସ୍ଥା। ଇଏ କାହିଁକି ହେଉଛି? କାହିଁକି ନା ଅପରାଧୀ ଭାବୁଛି ଏକରେ ତାକୁ କୋଉଠି ନା କୋଉଠି ପ୍ରୋଟେକ୍ସନ୍ ତା ମୁଣ୍ଡ ଉପରେ ଅଛି। ଦ୍ୱିତୀୟ କଥା ହେଉଛି, ଟ୍ୱିନ୍ ସିଟିରେ ଏଠି ପୋଲିସ କରୁଛି କ'ଣ? କେବଳ ଯେ ଗୋଟିଏ କେସ୍ ସେନ୍ସିଟିଭ୍ କେସ୍ ଆମେ ସେ କଥା ନୁହେଁ। ଆଜି କଟକରେ ଯାହା ଘଟିଛି ଆଠୁ ଆହୁରି ବେଶୀ ସେନ୍ସିଟିଭ୍ ହେଉଛି। ଆପଣ ଦେଖିବେ ଇନଫୋସିଟି ଥାନା ଅଞ୍ଚଳରେ ଆଜିକି 40 ଦିନ ହେଇଗଲା ଘଟିଛି, ଜଣେ ନାବାଳିକା ଝିଅକୁ 6 ଦିନ 7 ଦିନ ଧରିକି 7ରୁ 8 ଜଣ, ଇଭିନ୍ ତା ଦେହରେ ପୋଲିସ କର୍ମଚାରୀ ବି ସମ୍ପୃକ୍ତ ଅଛନ୍ତି। ପୋଲିସ କର୍ମଚାରୀ ସମ୍ପୃକ୍ତ ଥିଲେ
ଆମ ସହିତ ବର୍ତ୍ତମାନ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଯୋଡ଼ି ହେଇଛନ୍ତି ଏବଂ ଲେଖାଶ୍ରୀ ସାମନ୍ତସିଂହାର ବିଜେପି ମଧ୍ୟ ଯୋଡ଼ି ହେଇଛନ୍ତି। ଆଜ୍ଞା, ଆସୁଛି, ହଁ କୁହନ୍ତୁ।
ପୋଲିସ କର୍ମଚାରୀ ଓ ଅନ୍ୟମାନେ ଇନଭଲ୍ଭ ଥିଲେ ବି ଏବଂ ଜଣେ ଡିସିପି ତାକୁ ଇନକ୍ୱାରି କରିକି ରିପୋର୍ଟ ଦେଉଛନ୍ତି, କହୁଛନ୍ତି ଏଇ ଏମାନେ କଲପ୍ରିଟ୍, 161 ଷ୍ଟେଟମେଣ୍ଟ ସରିଛି, 164 ଷ୍ଟେଟମେଣ୍ଟ ପଡ଼ିଛି, ତାପରେ ବି ସାଇଲେଣ୍ଟ। ବର୍ତ୍ତମାନ ରାଜ୍ୟ ସରକାର, ରାଜ୍ୟ ପୋଲିସ ହାତ ବାନ୍ଧି ବସିଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି କ'ଣ ଆ ଭିତରେ ରହୁଛି। କେବଳ ଆପଣ ଦେଖିବେ, ଆଜି ତ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିକି। ଭାରତୀୟ ଜନତା ପାର୍ଟି ଆଜି ଆସିଛି, ଏ କେସ୍ରେ ମୁହଁ ଖୋଲିଛି। ବହୁତ ଦିନ ଧରିକି ସାଇଲେଣ୍ଟ ଥିଲା। ଭୁବନେଶ୍ୱରରେ ସାଂସଦ ମଧ୍ୟ ଜଣେ ମହିଳା ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏ ଇନଫୋସିଟି ଥାନା ଅଞ୍ଚଳରେ ଯେଉଁଭଳି ଜଘନ୍ୟ ଘଟଣା ଘଟିଛି, ସେଥିରେ ପୁରା ସାଇଲେଣ୍ଟ ରହିଲା। ମୁଁ ଆସୁଛି ମ୍ୟାଡ଼ାମ, ସାଇଲେଣ୍ଟ। କେବଳ ଏମାନେ କ'ଣ କରିବେ? ଯେତେବେଳେ କୋଉ ମହାନ୍ତି ଘରର ପୁଅ ବୋହୂ ଯଦି ଝଗଡ଼ା ଲାଗିଲା, ସେ କେସ୍କୁ ଆଣିବେ, ରାସ୍ତାରେ ଟାୟାର ଜାଳିବେ, ସେ କେସ୍ରେ ପୋଡ଼ାଜଳା କରିବେ, ସବୁ ଠିକ ଅଛି।
ଆମେ ସମସ୍ତଙ୍କର ବି ନେଇଯିବା ମତାମତ।
କିନ୍ତୁ ଯୋଉଠି ଗୋଟେ ଗରିବ ଗୁରୁବା ଝିଅର ରହୁଛି, ସେ କେସ୍ରେ ଆମେ କ'ଣ ପାଇଁ ଆସିବାନି?
ନାଇଁ,
କାହିଁକି ନା ପଣ୍ଡା ଘର ଏଠି କାଳେ ଭୁଲ ବୁଝିବେ। ତାମାନେ ଆମେ ଏ ଅବସ୍ଥାରେ ଯଦି ଆମେ ରହିବା, ପଣ୍ଡା ଘର ମହାନ୍ତି ଘର କେସ୍ରେ ଆମେ ରହିବା, କିନ୍ତୁ ଗରିବ ଗୁରୁବା କେସ୍ରେ ରହିବା, ଏଇଭଳି ଭାବେ ଏମିତି ଅପରାଧ ଅନ୍ୟାସରେ ଚାଲୁଥିବ।
ମ୍ୟାଡାମ ଆମ ସହିତ ଦୁଇଟି ଆପଣଙ୍କ କଥା ବି ମୁଁ ତାଙ୍କ ପାଖକୁ ନେବି। ଲେଖାଶ୍ରୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ଭିତରକୁ। ଏବଂ ବଡ଼ କଥା ହେଲା, ଆମେ ଯେତେବେଳେ ଟ୍ୱିନ୍ ସିଟି କଥା କହୁଛୁ, ଇଏ ଗୋଟେ କ୍ରାଇମ୍ କ୍ୟାପିଟାଲ ବନିଗଲାଣି। ଯେବେଠୁ କମିଶନରେଟ୍ ପୁଲିସ ସ୍ଥାପନ ନେଇକି 2020 ପର୍ଯ୍ୟନ୍ତ କହିବା ଯଦି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖୁଛେ, ଯେଉଁଭଳି ଭାବରେ କ୍ରାଇମ୍ ରେଟ୍, କୌଣସି ଗୋଟେ ନାହିଁ ଗୋଟେ କ୍ଷେତ୍ର ଯେଉଁଠି କ୍ରାଇମ୍ ରେଟ୍ ସେଥିରେ ବଢ଼ିନି। ମହିଳାଙ୍କଠୁ ନେଇକି ନିଶା ଦ୍ରବ୍ୟ କଥା କୁହନ୍ତୁ, ଛିନତାଇ, ରାହାଜାନି, ଏକ୍ସେଟ୍ରା ଏକ୍ସେଟ୍ରା, ଯେତେ ଯାହା କହିବେ। କିନ୍ତୁ ସବୁଠୁ ବଡ଼ କଥା ତା ସହିତ ଗୋଟେ ଲାଗିଲା ଯେ ଯେତେବେଳେ ବିଜେପି କିଛି କେସ୍ ବା ଯେଉଁ ମାମଲା ଉଠଉଛି, ସେଥିରେ ପାତର ଅନ୍ତର କରୁଛି, ଇଏ କଂଗ୍ରେସର ମୁଖପାତ୍ରଙ୍କର କହିବା କଥା।
ଦେଖନ୍ତୁ, କଂଗ୍ରେସର ମୁଖପାତ୍ରଙ୍କର କଥା ନା ମୋର ଦୋହରାଇବାର ଅଛି ନା ତାଙ୍କ କଥା ଉପରେ କିଛି ଟିପ୍ପଣୀ ଦେବାର ଅଛି। କଂଗ୍ରେସ ତାଙ୍କ ନିଜ ଘର ସମ୍ଭାଳନ୍ତୁ, ଆଉ ସିଏ କ'ଣ ରାଜନୀତି କରିବେ, ସିଲେକ୍ଟିଭ ଆଉଟରେଜ୍ ଦେଖେଇବେ କି ସମସ୍ତଙ୍କ ଲାଗି କହିବେ, ସିଏ ତାଙ୍କର ବିଚାର କରନ୍ତୁ। ଭାରତୀୟ ଜନତା ପାର୍ଟି କେବଳ କେବେ ବି ଏଭଳିଆ ପାତର ଅନ୍ତର କରିନାହିଁ। ଆଉ ଆଜି ଯେଉଁଟା ଆପଣ ମୂଳ ପ୍ରସଙ୍ଗ ରଖିଛନ୍ତି, ଗୋଟେ ସମ୍ବେଦନଶୀଳ କଥା। ଜଣେ 15 ବର୍ଷର ନାବାଳିକା ନବମ ଶ୍ରେଣୀର ଝିଅକୁ ଦୀର୍ଘ 22 ଦିନ ହେବ ଦୁଷ୍କର୍ମ କରାଗଲା କଟକରେ, ଡିଜିପି ଅଫିସଙ୍କ ନିକଟରେ, ଚାଉଳିଆଗଞ୍ଜ ଥାନା ପାଖରେ। ପୋଲିସ ଟେର ପାଇଲା ନାହିଁ। ଆଉ ଇଏ ହେଉଛି ସେଇ ଶାସନ ଅଣ୍ଡରରେ ଯେଉଁ ସରକାର ମହିଳାଙ୍କୁ ସମ୍ମାନର କଥା କହୁଛନ୍ତି, ମାଆମାନଙ୍କର ସମ୍ମାନର କଥା କହୁଛନ୍ତି, ସଶକ୍ତିକରଣର କଥା କହୁଛନ୍ତି। ଏତିକି ସ୍ପଷ୍ଟ ଯେ ଇଏ ସରକାର କେବଳ ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ପଲିଟିକ୍ସ ହିସାବରେ ବ୍ୟବହାର କରେ, ତାଙ୍କୁ ଗୋଷ୍ଠୀ କରିକିରି ତାଙ୍କୁ କେମିତି en bloc en mass voting କରିବେ ସେଇଥିପାଇଁ କି ତାଙ୍କୁ ବ୍ୟବହାର କରେ। ତାଙ୍କର ସମ୍ମାନ ପାଇଁ କେବେ କାମ କରିନାହିଁ। କେବଳ ନାବାଳିକା କଟକର କଥା ନୁହେଁ, ଆଜି ବି ଗୋଟେ 8 ବର୍ଷର ଝିଅର ସେଭଳି ଦୁଷ୍କର୍ମର ଘଟଣା ଆସିଛି। ବୀରମିତ୍ରପୁରରେ ଆପଣ ଥାନା ଭିତରେ ପୋଲିସଙ୍କର ଦ୍ୱାରା ଦୁଷ୍କର୍ମର କଥା ବି ଆସିଛି। ମାଲକାନଗିରି ପୋଲିସ କ୍ୟାଣ୍ଟିନରେ ଆସିଛି, ପିପିଲିରେ ବିଧାୟକଙ୍କ ଫାର୍ମ ହାଉସରେ ଆସିଛି। ତେଣୁ ଇଏ ସରକାର 22 ବର୍ଷ ହେବ କେବଳ ମହିଳାଙ୍କ ଉପରେ ଅତ୍ୟାଚାର ହେଉଥିବା ବେଳେ ନୀରବ ନାହାନ୍ତି। ଏଥିରେ ଶାସକ ଦଳଙ୍କର ହାତ ବି ରହିଛି, ପୋଲିସର ହାତ ବି ରହିଛି। କଟକରେ ଆଜି ଯୋଉ ଘଟଣା ଲୋକଲୋଚନକୁ ଆସିଛି, ସେଥିରେ ତ ମୁଁ କହୁଛି ଯେ ଏଇଠି ପୋଲିସ ଜ୍ଞାତସାରରେ ହେଇଛି। ପୋଲିସ ସେଇଠୁ ବଟି ବି ଆଦାୟ କରୁଥିବା ଟିକି ଆଉ ରାକାଙ୍କ ପାଖରୁ। ସେମାନେ ଦୁଷ୍କର୍ମ ପରେ ଭିଡିଓ ଉଠାଉଛନ୍ତି। ଇଏ କେବଳ ଇଏ ଗୋଟେ ମାନେ ୱାନ୍ ଅଫ୍ ଆକ୍ଟିଭିଟି ନୁହେଁ, ଇଏ ଲଗାତାର ଭାବରେ ଚାଲୁଥିଲା। ଯାହା ସେଇ ପୀଡ଼ିତା କହୁଛନ୍ତି ଯେ ଏଠିକି କଲେଜ ଛାତ୍ରୀମାନେ ବି ଆସନ୍ତି, ଆଉ ଏଭଳି କାମ ବି ଚାଲେ ଏଠି ବରାବର।
ସିଧାସଳଖ ଲେନିନ ମହାନ୍ତି ଆପଣଙ୍କ ପାଖକୁ ଆସିବେ। ଏବଂ ବଡ଼ ଅଭିଯୋଗ ଦୁଇଟି ଯାକ ଦଳ ଦେଖିବେ ଯେ ଇଏ ଗୋଟେ କେବଳ କ'ଣ ଭୋଟ ବ୍ୟାଙ୍କ କି ମହିଳାମାନେ, କେବଳ ମୁଁ ଏଇଟାରେ ସୀମିତ ରଖିବିନି, କାରଣ ମହିଳାଙ୍କ ଉପରେ କେବଳ ହେଉନି। ମୁଁ ଗୋଟେ ଜଷ୍ଟ ଟିକେ ଖାଲି କହିବି ଯେ Centre for Sustainable Use of Natural and Social Resources CSNR ଗୋଟେ ରିପୋର୍ଟ ଯଦି ଦେଖିବା, କେବଳ ହିଁ କେବଳ ଭୁବନେଶ୍ୱରର ଯଦି ଦେଖିବା ସବୁଠୁ ହାଇଏଷ୍ଟ ରେଜିଷ୍ଟର୍ଡ ହେଉଛି ବିଭିନ୍ନ ଥାନାରେ, ତାପରେ ଯାଜପୁର, ତାପରେ କଟକ, ତାପରେ କନ୍ଧମାଳ। ଇଏ ବି ଗୋଟେ ଡେଟା ରହିଛି। ଏବଂ ଗୋଟେ ବଡ଼ ଅଭିଯୋଗ ଯେଉଁ ଆଣୁଛନ୍ତି, କେବଳ କ'ଣ ମହିଳାଙ୍କୁ ଆମେ ଭୋଟ ବ୍ୟାଙ୍କ ହିସାବରେ କରୁଛେ ଏବଂ ରାଜନୈତିକ ହସ୍ତକ୍ଷେପ କୋଉଠି ନା କୋଉଠି ରହୁଛି, ପୋଲିସ ତା କାମ ଠିକରେ କରୁନି, ବଡ଼ ବଡ଼ ଅଭିଯୋଗ ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଯେଉଁ ଘଟଣା କଟକ ଉପକଣ୍ଠରେ ଘଟିଛି ଅତ୍ୟନ୍ତ ଗୋଟେ ହୃଦୟ ବିଦାରକ ଘଟଣା। ଆମେ ସମସ୍ତେ ସେଥିପାଇଁ ଦୁଃଖିତ। ଆଉ ଦୋଷୀକୁ ଯେତେ ଦଣ୍ଡ ଦେଇହେବ ତାକୁ ଦେବା ଉଚିତ ଏବଂ ଯେଉଁ ବିଶ୍ୱାସ ଲୋକଙ୍କର ଅଛି ସରକାର ଉପରେ, ସେଟା ନିଶ୍ଚିତ ଭାବେ ହେବ। ଗୋଟେ ପଟେ ଏ ଘଟଣାକୁ ଯେତେବେଳେ ନିନ୍ଦା କରୁଛି, ଆଉ ଗୋଟେ ବଡ଼ ଦୁଃଖର ସହ କହିବାକୁ ଚାହୁଁଛି ଯେ ଗୋଟେ ଦେଶ ଯେଉଁଠି ଆମେ ଶକ୍ତି ଉପରେ ବିଶ୍ୱାସ କରୁ, ସେଇ ଦେଶରେ ପ୍ରତ୍ୟେକ 16 ମିନିଟରେ ଗୋଟେ ରେପ୍ ବାହାନା, ସେଇ ବାହାନା ଯେ ବେଟି ପଢ଼ାଓ ବେଟି ବଢ଼ାଓ, କାହିଁକି 16 ମିନିଟ୍ରେ ଗୋଟେ ରେପ୍, ଟ୍ରାଫିକିଂ, ଯୋଉଟା ଆଜି ବହୁ ମହିଷୀ ମହିଳାମାନେ କହୁଥିଲେ, ପ୍ରତ୍ୟେକ ଆପଣଙ୍କର 4 ଘଣ୍ଟାରେ ଗୋଟେ ଟ୍ରାଫିକିଂ ହେଉଛି, ପ୍ରତ୍ୟେକ 2ରୁ 3 ଦିନ ଭିତରେ ଗୋଟେ ଆସିଡ୍ ଆଟାକ୍ ହେଉଛି, ଆଉ ଗୋଟେ ଗ୍ୟାଙ୍ଗ ରେପ୍ ପ୍ରତ୍ୟେକ ଦିନ ହେଉଛି। ଅବସ୍ଥା ବର୍ତ୍ତମାନ ଏମିତି ହେଲାଣି ଯେ ହାଥରସ ପରି ଘଟଣାରେ ଜିଭ କାଟି ଦିଆଯାଉଛି, ଶେଷ ଦର୍ଶନ କରିବାକୁ ସୁଯୋଗ ମିଳୁନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର ତାକୁ ଭିଡ଼ିଓରେ ମଧ୍ୟ ଦେଖୁଛନ୍ତି, ଯୋଉଟା ଆପଣଙ୍କର ଯୋଉ ଉକ୍ତି ଯେ ପଲିଟିକାଲ ଲିଙ୍କେଜ ଥାଇପାରେ, ସେଟା ମଧ୍ୟ ପ୍ରମାଣ କରିଦେଇପାରିବ। ମୋର କଥା କହିବାର ଅଛି ଯେ ଆପଣ ସିଲେକ୍ଟିଭ ହେଲେ ହବ ନାହିଁ। ମୋର ଗୋଟିଏ ଜିନିଷ କହିବାର ଅଛି ଯେ ଗୋଟେ କଏନ୍ର ଦି ପାର୍ଶ୍ୱ ହେଉଛି ଏଇ ଓଡ଼ିଶା କ୍ଷେତ୍ରରେ, ଗୋଟେ ପଟେ ବିଜେପି, ଅନ୍ୟ ପଟେ ହେଉଛି କଂଗ୍ରେସ। ମତେ ଆପଣ ଗୋଟିଏ କଥା କୁହନ୍ତୁ, ଯେତେବେଳେ ମୋର ଭାଇ ଏଇନେ ବର୍ତ୍ତମାନ କହୁଥିଲେ ଚାଇଲ୍ଡ ଆବ୍ୟୁଜ କଥା, ମୁଁ ଅନ୍ୟ କାହାର ଷ୍ଟାଟିଷ୍ଟିକ୍ସ ଦେବିନି, ଯେମିତି ଆପଣ କହିଲେ, ମୁଁ ଏନସିପିସିଆର ର ଷ୍ଟାଟିଷ୍ଟିକ୍ସ ଦେବି। ଏନସିପିସିଆର କହୁଛି କେବଳ ଚାଇଲ୍ଡ ଆବ୍ୟୁଜ ର କେସ୍ ଗତ ବର୍ଷ 2019 ଏନସିଆରବି ର ଷ୍ଟାଟିଷ୍ଟିକ୍ସ 800ଟି କେସ୍ ହେଇଛି, ଆଉ ହାଇଏଷ୍ଟ ହଉଛି ରାଜସ୍ଥାନରେ। ମୋର ଆଉ ତା ଉପରେ ବିଶେଷ କିଛି ଯିବାର ନାହିଁ।
ନାଇଁ, ଆମେ ଟିକେ ଟ୍ୱିନ୍ ସିଟିକୁ ଆସିଯିବା।
ମୋର କହିବାର ଅଛି ଟ୍ୱିନ୍ ସିଟି ଆପଣ ନିନ୍ଦିବାକୁ ଚାହିଁଲେ ନିନ୍ଦି ପାରିବେ।
ଆମେ ପ୍ରସଙ୍ଗକୁ, ଆଜ୍ଞା।
ଷ୍ଟାଟିଷ୍ଟିକ୍ସ ଆପଣଙ୍କର କୋଉ ବେସିସରେ ଆପଣ କହୁଛନ୍ତି, ମୁଁ ଆଶ୍ଚର୍ଯ୍ୟ। ଟ୍ୱିନ୍ ସିଟିରେ ବିଗତ 3 ବର୍ଷ ହେଲାଣି ଯଦି ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ, କ୍ରାଇମ କମିଛି। ଯୋଉ ଦେଶରେ ପ୍ରତ୍ୟେକ ଦିନ 16ଟି ରେପ୍ ହଉଛି, ଯୋଉ ଦେଶରେ ପ୍ରତ୍ୟେକ ଦିନ ଗୋଟେ ଗ୍ୟାଙ୍ଗରେପ୍ ହଉଛି, ସେଇ ଦେଶରେ ମୁଁ ଶୁଣନ୍ତୁ, ଲକଡାଉନ କଥା ନୁହେଁ, ଶୁଣନ୍ତୁ, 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 ଆପଣଙ୍କ ପାଖରେ 2017, 2018, 2017, 18, 19, 20 ଲକଡାଉନ ଇନକ୍ଲୁସିଭ ମୁଁ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ଦେବି, ଆପଣ ଦେଖିବେ।
ଲେନିନ ବାବୁ, ଲକଡାଉନ ଯୋଗୁ କ୍ରାଇମ କମିଛି, ଏଇଟା ଆମେ ସମସ୍ତେ ଲକଡାଉନ ଯୋଗୁ କ୍ରାଇମ କମିଛି। ଆମେ 2020 2020 ଜାନୁଆରୀରୁ ଆପଣ ଘଟଣା ନିଅନ୍ତୁ। ନାଇଁ,
ମୋର କହିବାର ଅଛି ଯେ ବର୍ତ୍ତମାନ ଯେହେତୁ ଗୋଟେ ଘଟଣା ଘଟିଛି, ଘଟଣା ଘଟିଲା ପରେ ଦିଟା ପାରାଲାଲ ଆପଣ ନିଅନ୍ତୁ। କଣ ହେଇଛି ଏଠି ଘଟଣା? କେହି ମାନେ ଯୋଉ ଭଉଣୀ ତାକୁ ରାତି ଅଧରେ ବାହାର କଲା, ସିଏ ତାକୁ କେସ୍ ଦେଇନାହାନ୍ତି। କେସ୍ ରେଜିଷ୍ଟର କରିଛି, ସରକାରୀ ତରଫରୁ ରେଜିଷ୍ଟର ହେଇଛି, ଚାଇଲ୍ଡ ଲାଇନ ରେସ୍କ୍ୟୁ କରିଛି, ଜଣେ ଆକ୍ୟୁଜଡ ଧରା ପଡ଼ିଲାଣି, ଆଉ ଜଣେ ଆକ୍ୟୁଜଡ ପଛରେ ଗୋଟେ ଟିମ୍ ସଂଗଠିତ ଭାବେ ଖୋଜୁଛି, ତାକୁ ଧରିବ।
ଠିକ।
କ୍ରାଇମ କୋଉ ଜାଗାରୁ ଆପଣ ହଠାତ୍ କହିବେ ଯେ କ୍ରାଇମ ଚାଲିଯିବ, ସେଇଟା ବର୍ତ୍ତମାନ ପରିସ୍ଥିତିରେ ସମ୍ଭବ ନୁହେଁ।
ନାଇଁ, ଓକେ, କିନ୍ତୁ ଗୋଟେ 22 ଦିନ ଧରି, 22 ଦିନ ଧରି ଗୋଟେ ଘଟଣା ଯାଉଛି, କିଛି ଲୋକ ସେଠି ଯାଉଛନ୍ତି, ଦରାବନ୍ଧା ଭିତରେ ସେଠି ବେପାର ହଉଛି, ଏକଥା ମଧ୍ୟ ଆସୁଛି ଆଜ୍ଞା।
ମୁଁ ପରା ଆପଣଙ୍କୁ କହୁଛି, ଗୋଟେ ପଟେ ମ୍ୟାଡାମ ସିଏ ତ ଶୁଣନ୍ତୁ, ଆମର ବିଜେପିର ଆଜି ଯିଏ ପ୍ରତିନିଧି ଅଛନ୍ତି, ମୋର ଭଉଣୀ ଲେଖାଶ୍ରୀ ମ୍ୟାଡାମ, ୟାଙ୍କର ସଦାବେଳେ କଥା ହଉଛି, ଇଏ ପୂର୍ବରୁ ଯେ କଣ କହିଥିଲେ ଯେ ଯୋଉମାନେ ବାହାରକୁ କାମ କରିବାକୁ ଯାଉଛନ୍ତି ସେ ବେଶ୍ୟାବୃତ୍ତି କରିବାକୁ ଯାଉଛନ୍ତି।
ପୋଲିସ ଜାଣିପାରୁନି। ନାଇଁ ନାଇଁ ନାଇଁ, ଆମେ ସେ କଣ୍ଟ୍ରୋଭର୍ସିକୁ ଯିବାନି ଆଜ୍ଞା, ଇଏ ସମ୍ବେଦନଶୀଳ।
ମୋର କହିବାର କଥା, ଯଦି ଆପଣଙ୍କର ନଜରିଆ ରହିବ ପ୍ରୋବ୍ଲେମ, ଆପଣ you can't help ଇଟ୍। କୋଉଠି ଥିଲେ ସିଏ ଯେତେବେଳେ ହାଇଟେକ୍ ପ୍ଲାଜା କେସ୍ ଉଠିଥିଲା? କାହିଁକି ନା ସେଠି ତାଙ୍କର ଯିଏ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ବୈଜୟନ୍ତ ପଣ୍ଡା ଓଟିଭି ସାଙ୍ଗରେ ଲିଙ୍କଡ ଅଛନ୍ତି, ସେଇଥିପାଇଁ ଆପଣ ସେ କେସ୍କୁ ଉଠେଇବେ ନାହିଁ।
ନାଇଁ ନାଇଁ ନାଇଁ, ମୁଁ ସେଇଠି ଭୁବନେଶ୍ୱର ଗଣଧର୍ଷଣ କଥା ମଧ୍ୟ ଉଠାଉଛି।
ଆପଣ ଯେତେବେଳେ ହାଥରସ କେସ୍ ଆସିବ, ମତେ allow me, allow me, allow me, ଯେତେବେଳେ ହାଥରସ କେସ୍ ଆସିବ, ଆପଣ କହୁଥିଲେ ଯେ ନ୍ୟାସନାଲ ସ୍ପୋକ୍ସ ପର୍ସନ ଏଠି ଅଛନ୍ତି ଯିଏ ଭୁବନେଶ୍ୱରର ମେମ୍ବର ଅଫ the parliament, ସିଏ କଣ କହିଲେ? ସିଏ କହିଲେ ଯେ ରିଷ୍ଟ୍ରେଣ୍ଟ ରଖ, ସିଷ୍ଟମ ଉପରେ ବିଶ୍ୱାସ ରଖ। ଘଟଣା ଘଟିବାର 24 ଘଣ୍ଟା ନ ପୂରୁଣୁ ଆମେ ବର୍ତ୍ତମାନ ଜଣେ ଆକ୍ୟୁଜଡ ଗିରଫ, ଅନ୍ୟ ଜଣ ପାଇଁ ସ୍ପେଶାଲିଷ୍ଟ ଟିମ୍ ହେଇକିରି ଯାଇକିରି ଧରିବା ପାଇଁ ଉଦ୍ୟମରତ।
ଓକେ,
ଆପଣ ଚାହୁଁଛନ୍ତି ତିର୍ତ୍ତୋଲକୁ ଲିଙ୍କ କରିକିରି ଇଲେକ୍ସନରେ ଭୋଟ ନେବେ?
ଆଚ୍ଛା, ମୁଁ ରବି ଦାସଙ୍କ ପାଖକୁ ଆସିବି, ତାପରେ ମୁଁ ଆସିବି ଅନ୍ୟମାନଙ୍କ ପାଖକୁ। ରବି ଦାସ, ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପାଖକୁ ଆଲୋଚନା କରିବି ଏବଂ ସିଧାସଳଖ ଯିବି। ଯେମିତି ଲେନିନ ମହାନ୍ତି କହୁଛନ୍ତି, ଇଏ କ'ଣ ଗୋଟେ ସମୟ ଦେଖିକି ଇଏ ଯୋଉ ରାଜନୈତିକ ସ୍ଥିତି ଉପଜାଇବା ପାଇଁ କେବଳ ରୁଟି ସେକାର ଯଦି କୁହାଯାଇପାରିବ ସମୟର ସଦୁପଯୋଗ, ପ୍ରସଙ୍ଗର ସଦୁପଯୋଗ, ନା ପ୍ରକୃତରେ ଆମେ ଯାହା ଆଜି ପ୍ରସଙ୍ଗ ରଖିଛୁ, କ୍ରାଇମ୍ କ୍ୟାପିଟାଲ ଦିନକୁ ଦିନ ବନି ଯାଉଛି ଟ୍ୱିନ୍ ସିଟି, ମାନେ ବନି ଗଲାଣି କହିବା, କାରଣ କାହିଁକି ଅପରାଧୀମାନେ ପୋଲିସ କବ୍ଜାକୁ ଆସିପାରୁନାହାନ୍ତି, କନଭିକ୍ସନ ରେଟ୍ ସବୁଠୁ ଲୋଏଷ୍ଟ ଓଡ଼ିଶାରେ, ସାରା ଭାରତରେ ଯଦି ଦେଖିବା, ଏବଂ ଭୟ ନାହିଁ ଅପରାଧୀଙ୍କର, ଆରାମସେ। ଆଜି ବି ଦେଖନ୍ତୁ କେତେଟା କ୍ରାଇମର ଖବର ଆମେ ମାନେ ସକାଳୁ ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ଦେଖାଯିବ, ପ୍ରତ୍ୟେକ ଦିନ ଗଣାଯିବ, ବନ୍ଧୁକଠୁ ନେଇକି ନିଶାଦ୍ରବ୍ୟ କୁହନ୍ତୁ, ରେପ୍ କଥା କୁହନ୍ତୁ, ଟ୍ରାଫିକିଂ କଥା କୁହନ୍ତୁ, ଆଉ କିଛି ବି କୁହନ୍ତୁ, ହତ୍ୟାକାଣ୍ଡ କଥା କୁହନ୍ତୁ, ଭରିକି ରହିଛି ଆଜ୍ଞା।
ମୋ ପୂର୍ବରୁ ଯେଉଁ ପ୍ୟାନେଲିଷ୍ଟ ମାନେ କହିଲେ, ବିଶେଷ ଭାବରେ ଲେନିନ୍ କି ମୁଁ କହୁଛି, ଲେନିନ୍ ଯୁବକ, ୱେଲ୍ ଏଡୁକେଟେଡ୍, ସେ ଓଡ଼ିଶା ରିଭ୍ୟୁର ଏଡ଼ିଟର, ଓକିଲ ମଧ୍ୟ। ମୁଁ ପଚାରିବି, ସିଏ ସନ୍ତୁଷ୍ଟ କି ଓଡ଼ିଶାର ବର୍ତ୍ତମାନ ଯେଉଁ କ୍ରାଇମ୍ ସ୍ଥିତିରେ?
ବିଶେଷ ଭାବେ ଯେଉଁ ଟ୍ୱିନ୍ ସିଟି ଆମେ ସବଜେକ୍ଟ ରଖିଛେ, ମୁଁ ବାହାରକୁ ଯିବିନି, ବାହାରକୁ ଗଲେ ବହୁତ କଥା କୁହାଯିବ। ସେମାନେ ସନ୍ତୁଷ୍ଟ କି? Are they happy? ମୁଁ ତ ଭାବୁଛି ଯଦି ଭଲ ଭାବରେ ଲକ୍ଷ୍ୟ କରିବେ, ମୁଁ ବାହାର କଥାକୁ ବିଶେଷ ଯାଉନି, ଏଇ କେତେ ମାନେ ଲକଡାଉନ୍ ପିରିୟଡ଼ରେ ସିଚୁଏସନ୍ ଟିକେ ଥିଲା, କିନ୍ତୁ ଲକଡାଉନ୍ ତ ଅନଲକ୍ ହେଲା ପରଠାରୁ ଆପଣ ଯଦି ଦେଖିବେ ଭୁବନେଶ୍ୱର ସ୍ଥିତି କେତେ ଭୟଙ୍କର କଟକ ଭୁବନେଶ୍ୱର ହେଇଗଲାଣି। ମୁଁ ଏଇଟା ଯିଏ ଭୁବନେଶ୍ୱରରେ ଟିକେ, ମୁଁ ବିଶେଷ ବୁଲୁନି, କିନ୍ତୁ ତଥାପି ରାତିରେ ଯିଏ ବି ଟିକେ ବୁଲିବ, କିଛି ସମୟ ଯିବ, ସିଏ କି ଭୟଙ୍କର ସ୍ଥିତି ସେ ଜାଣିପାରିବ। ମୋରି ଘର ସାମ୍ନାରେ କିଛି ଲୋକ ଯେଉଁମାନେ କି ଏଇ ଲକଡାଉନ୍ ବେଳେ ତାଙ୍କର ସ୍ୱାମୀ ସ୍ତ୍ରୀ, ସ୍ୱାମୀର ସିଏ ବେମାର ନିଜେ ପଇଲା, ତା ସ୍ୱାମୀ ଗୋଟେ ପାଇପ୍ ମିସ୍ତ୍ରୀ, ତାଙ୍କ ଯେଉଁ ଭଡ଼ା ଥିଲେ ସେ ଭଡ଼ା ତାଙ୍କୁ ବାହାର କରିଦେଲେ, ସେ ଆସି ଆମ ପେଭମେଣ୍ଟ ଏଠି ଶୋଉଛନ୍ତି। ଆଉ ତିନୋଟି ପରିବାର ବି ଶୋଉଛନ୍ତି, ତାଙ୍କ ଘରୁ ସବୁ ବାହାର କରିଦେଇଛନ୍ତି। ଏବଂ ରାତିରେ ସେମାନଙ୍କୁ ଯେଭଳି ଭାବରେ ସେମାନଙ୍କୁ ହଇରାଣ କରୁଛନ୍ତି ଲୋକମାନେ ଆସି, ସିଏ ମୋତେ ଆସି ମୋତେ ପଚାରୁଛନ୍ତି ଯେ ସତେ ଏମିତି ଏଠି ରାଜ୍ୟରେ ପୋଲିସ ନାହିଁ, ପୋଲିସ ପ୍ରତି କୌଣସି ଭୟ ନାହିଁ। ଏବଂ ଯେଉଁ ଘଟଣା କଟକ ଘଟଣା କୁହନ୍ତୁ, ଭୁବନେଶ୍ୱର ଘଟଣା କୁହନ୍ତୁ, ଏବଂ କାହିଁକି ଏବଂ ଯେଉଁଭଳି ଭାବରେ ଆପଣ ଦେଖିବେ ATM ଲୁଟ୍ ହେଉଛି ଘଟଣା ଏକଦମ ଖୋଲାମଖୋଲି ଭାବରେ ହେଉଛି। ଏବଂ ଏଇସବୁ ଘଟଣା ଆପଣ କହିପାରିବେ ଯେ ମୁଁ ଲେନିନ୍ କିପରି ଭାବରେ ଭାବୁଛନ୍ତି ସେ ସାଟିସ୍ଫାଏଡ୍, ବହୁତ ଖୁସି। ଏବଂ କ୍ରାଇମ୍ ରେକର୍ଡ ବ୍ୟୁରୋକୁ ମୁଁ ଯାଉନି, କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ ଓଡ଼ିଶା ସ୍ଥାନ କିଛି ଭଲରେ ନାହିଁ।
କ୍ୱିକଲି ଲେନିନ୍ ବାବୁ, ୟାର ଉତ୍ତର କ୍ୱିକଲି ଦେବେ।
ନିନ୍ଦା କରିବାର କଥା। କିନ୍ତୁ କଥା ହେଉଛି, ଏଇ ଦୁଇଟା ସହରରେ ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି,
ରବି ଭାଇ ହେଉଛନ୍ତି ବୟୋଜ୍ୟେଷ୍ଠ। ରବି ଭାଇଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ଅଛି।
ସିଧାସଳଖ
ମୁଁ ଆପଣଙ୍କୁ ଇୟର ୱାଇଜ ଯୋଉଟା ରହିଲା, ମର୍ଡର ଡିଟେକ୍ସନ ହେଉଛି 2017ରେ 85 ଭାଗ, 18ରେ 93 ଭାଗ, 19ରେ 94 ଭାଗ। ଡକୈଟି ମାନେ ଆପଣଙ୍କର 17ରେ 100% ଡିଟେକ୍ଟେଡ, 18ରେ 100% ଡିଟେକ୍ଟେଡ, 20ରେ ଆଜି ଡେଟ୍ ପର୍ଯ୍ୟନ୍ତ 100% ଡିଟେକ୍ଟେଡ।
Conviction rate?
ମୁଁ ଯୋଉଠି କନଭିକ୍ସନ ରେଟ୍ରେ ଆପଣ ଜୁଡିସିଆରୀ ଆସୁଛି, ଆପଣ ଖାଲି ଯୋଉଠି ପୋଲିସ ତାର ପାର୍ଟଟା କରିଦେଲା, ମତେ ଆଲାଉ ମି, ଆଲାଉ ମି।
Conviction rate? Judiciary ନାହିଁ, ନାଇଁ, ଆପଣଙ୍କୁ allow କରୁଛି।
ମୋର କହିବା କଥା ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଟିକେ।
ନା, ଆପଣଙ୍କର ଉପଯୁକ୍ତ ପ୍ରମାଣ ପୋଲିସ ଥୋଇପାରୁଛି?
ଏଇନା ତ ମୁଁ ଆପଣଙ୍କୁ ଦେଖଉଛି ପରା। ଆପଣଙ୍କର ଯାହା ରବି ଭାଇ ପଚାରିଲେ, ଯାହା ମୋର ବଡ ଭାଇ ବୟୋଜ୍ୟେଷ୍ଠ, ମୁଁ କହୁଛି, ଯାହା କହିଲେ ରବି ଭାଇ, ମୁଁ ଆପଣଙ୍କୁ କହୁଛି, ଗୋଟିଏ ବି କିଛି ଭୁଲ ହେଲେ ଆମେ ଖୁସି ହବୁ ନାହିଁ।
ଉପଯୁକ୍ତ ପ୍ରମାଣ ଥୋଇପାରୁଛି ନା
ଗୋଟିଏ ବି ମହିଳା ଉପରେ କିଛି ଅସଦାଚରଣ ହେଲେ ଆମେ କେବେ ହେଲେ ବି ଖୁସି ହେଇପାରିବୁ ନାହିଁ। କିନ୍ତୁ ଆପଣ କୁହନ୍ତୁ, ଯୋଉ ଦେଶରେ ପ୍ରତ୍ୟେକ ଦିନ 16ଟି ରେପ୍ ହବ, ଓଡ଼ିଶା କଣ ବ୍ୟତିକ୍ରମ ହେଇଯିବ? ଯୋଉ ଦେଶରେ ପ୍ରତ୍ୟେକ ଦିନ ଗୋଟେ ଗ୍ୟାଙ୍ଗ ରେପ୍ ହବ, ଓଡ଼ିଶା କଣ ବ୍ୟତିକ୍ରମ ହେଇକିରି ପୁରା ଗୋଟେ ରାମରାଜ୍ୟ ହେଇକିରି ରହିବ କି?
ଆଜ୍ଞା।
Crime is all pervading. ଆଉ ତା ଜାଗାରେ କଣ ହଉଛି? ଯୋଉଠି ପଲିଟିକାଲ ହାରାକିରି ରହୁଛି, ଯୋଉଠି କିଛି ଘଟଣାକୁ ନ ବୁଝିକିରି ଗୋଟେ ପଟେ ଆପଣ ଆପଣଙ୍କ ଜାଗାରେ କହିବେ ଯେ ସେଠି ଇନଷ୍ଟିଟ୍ୟୁସନକୁ ଭରସନ୍ତୁ, କିନ୍ତୁ ଯେତେବେଳେ ଓଡ଼ିଶାରେ ହବ ଆପଣ ତାକୁ ଲିଙ୍କ କରିବେ ଇଲେକ୍ସନ ସାଙ୍ଗରେ।
ଇଏ ଗୋଟେ ବଡ ସମସ୍ୟା, ଇଏ ଗୋଟେ ବଡ ସମସ୍ୟା କି ଅପରାଧଟାକୁ ନାଇଁ?
ଗୋଟେ ଶସ୍ତା ଭୋଟ ପାଇଁ।
ଆସିବି ମୁଁ ଆପଣଙ୍କ ପାଖକୁ ମନୋଜ ବାବୁ। ଅପରାଧକୁ ସବୁବେଳେ ଯୋଉ କଥା କହୁଥିଲେ ଆମର ଲେଖାଶ୍ରୀ ମ୍ୟାଡାମ ମଧ୍ୟ, କୋଉଠି ନା କୋଉଠି ପଲିଟିକାଲ ଲିଙ୍କେଜ ରହୁଛି। ଇଏ ଗୋଟେ ବଡ ଅସୁବିଧା କି? ଯଦି ଉତ୍ତରପ୍ରଦେଶରେ ହଉଛି, ଆମେ ଓଡ଼ିଶାରେ ରହିକି ଆମର ରିଆକ୍ସନ ସମଥିଙ୍ଗ ଡିଫରେଣ୍ଟ, ଗୋଟେ ଅଲଗା ପ୍ରକାର କରୁଛୁ। ଓଡ଼ିଶାରେ ରହିକି ଓଡ଼ିଶାରେ ହେଲେ ଆମର ଆଉ କିଛି ଅଲଗା ପ୍ରକାର ବିବୃତ୍ତି। ରାଜନୈତିକ ଇଏ ଯୋଉ ରହୁଛି ଗୋଟେ ଲିଙ୍କେଜ, ଇଏ ଗୋଟେ ସବୁଠୁ ବଡ ପ୍ରୋବ୍ଲେମ କି?
ଇଏ ମଧ୍ୟ ଗୋଟେ ୱାନ୍ ଅଫ୍ the problem, କିନ୍ତୁ ଏଭଳି ରହିବା ଉଚିତ ନୁହେଁ। ଦଳମତ ନିର୍ବିଶେଷରେ ଯିଏ ବି ଯେଉଁଠି ନା କେଉଁଠି କାହିଁ ନାହିଁ ଅପରାଧୀକୁ ବା କୌଣସି ବି ପରିସ୍ଥିତିରେ କେହି ବି ସମର୍ଥନ ଦେବା ଉଚିତ ନୁହେଁ। ଦ୍ୱିତୀୟ କଥା ହେଉଛି, ଟ୍ୱିନ୍ ସିଟିର କ'ଣ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି ସେଟା ସ୍ପଷ୍ଟ ପ୍ରତ୍ୟେକ ଯିଏ ବି ଟ୍ୱିନ୍ ସିଟିରେ ଅଛନ୍ତି ଏବଂ ରାଜ୍ୟବାସୀ ଭଲ ଭାବେ ଜାଣିଛନ୍ତି ଟ୍ୱିନ୍ ସିଟିରେ କ'ଣ ଅବସ୍ଥା ଅଛି।
ମୋବାଇଲ
ମୁଁ କିମ୍ବା ଲେଲିନ ବାବୁ କି ଅନ୍ୟ କେହି ଏଇଠୁ ମଧ୍ୟ ଚାଲି ଚାଲିକି ଆମ ଘରକୁ ସେଫଲି ଯାଇପାରିବୁନି, ବାଟରେ ମୋବାଇଲ ଛଡ଼େଇ କିଏ ନେଇଯିବ, କିଏ ବାଟରେ କ'ଣ ହବ, ଏଭଳି ଅବସ୍ଥା ଅଛି, ଏଭଳି ହେଉଛି ମଧ୍ୟ, କେବଳ ଏଭଳି ଅବସ୍ଥା ହେଉଛି ମଧ୍ୟ।
କେତେ ଯୁବତୀ ଗାଡି ଚଲେଇ ଚଲେଇ ପଡ଼ିଲେଣି କହିଲେ CCTV ଫୁଟେଜରେ କଏଦ ହେଲାଣି।
ଗୋଟେ ଝିଅ ଗୋଟେ ଝିଅର କ'ଣ ହେଇଛି କାଲି କଟକରେ ଏବଂ ଆ ପୂର୍ବବର୍ତ୍ତୀ ଅବସ୍ଥା ଯାହା ସବୁ ରହୁଛି, ସେଥିପାଇଁ ଆମେ କହୁ କୌଣସି ବି ରାଜନୈତିକ ଦଳ ଆମେ ଏଠି କମ୍ପିଟିସନ କରୁନାହାନ୍ତି। ଉତ୍ତରପ୍ରଦେଶରେ କେତେ ହେଲା, ବିହାରରେ କେତେ ହେଲା, ମଧ୍ୟପ୍ରଦେଶରେ କେତେ ହେଲା, ଏ କମ୍ପିଟିସନ ଆମେ ଦୂରେଇକି ରହିବା ଉଚିତ। କାରଣ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଥିଲା। ଓଡ଼ିଶାର ଚାଲିଚଳନ, ଓଡ଼ିଶାର ପ୍ରଚଳିତ ବ୍ୟବସ୍ଥା ଏବଂ ସେମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଅଲଗା। ଇଭିନ୍ ଆପଣ ଆଶ୍ଚର୍ଯ୍ୟ ହେବେ, ସୋସାଇଟିରେ ଲୋକଲଜ୍ଜା ପାଇଁ ଗୁଡ଼େ କେସ୍ ଆସିପାରୁନି, ରେଜିଷ୍ଟ୍ରି ହେଇପାରୁନି। ଏକଥା ମଧ୍ୟ ଏ ନଜିର ଅଛି।
ନିହାତି ନିହାତି।
ଆ ପରେ ଯଦି ଆମେ କେବଳ କମ୍ପିଟିସନ କରିବା ଉତ୍ତରପ୍ରଦେଶ ସହିତ, ଦିଲ୍ଲୀ ସହିତ, ବମ୍ବେ ସହିତ, କାରଣ ଓଡ଼ିଶା ସବୁଠୁ ଗୋଟେ ଗରିବ ରାଜ୍ୟ। ଏଭଳି ଗରିବ ରାଜ୍ୟରେ ଆମେ କେଉଁ ଅବସ୍ଥାରେ ଲୋକଙ୍କୁ ପ୍ରୋଟେକ୍ସନ ଦେବା, ଲୋକଙ୍କୁ ଧନ ଜୀବନ ସୁରକ୍ଷା ଦେବା, ସେ ହେଉଛି ସରକାରଙ୍କର ମୁଖ୍ୟ କର୍ତ୍ତବ୍ୟ।
ନାଇଁ, ଏକ୍ଜାକ୍ଟଲି। ନା, ମୁଁ ଏଇ ପଏଣ୍ଟରେ ଲେଖାଶ୍ରୀ ମ୍ୟାଡାମ ପାଖକୁ ଯିବି।
ମୁଁ ଆସୁଛି, ଆସୁ, ସରକାରଙ୍କର ମୁଖ୍ୟ କର୍ତ୍ତବ୍ୟ।
ନାଇଁ, ସମସ୍ତ ହଁ,
କିନ୍ତୁ ଆମେ ଯଦି ସବୁଥିରେ ସାଇଲେଣ୍ଟ ରହିଯିବା, ମୋ ଦଳୀୟ ଉପସଭାପତି ସିଏ ଯଦି କେସ୍ କଲେ ମୁଁ ସାଇଲେଣ୍ଟ ରହିବି, ମୋ ଦଳର କୋଉଠି ସ୍ୱାର୍ଥ ଅଛି ମୁଁ ସାଇଲେଣ୍ଟ ରହିବି, ଅନ୍ୟପଟରେ କହିବେ ମୁଁ ଆନ୍ସର ଦେବି ନାହିଁ, କିଏ କୋଉଠି ଆନ୍ସର ଦେବା ଲାଗି ବାଧ୍ୟ କରୁନାହାନ୍ତି।
ଦଳ ଠିକ, ଦଳମତ ନିର୍ବିଶେଷରେ ଉପରକୁ ଉଠିବାକୁ ପଡ଼ିବ। ନାଇଁ, ମୁଁ ଲେଖାଶ୍ରୀ ମ୍ୟାଡାମଙ୍କ ପାଖକୁ ଆସିବି।
ଇଭିନ୍ ଯେତେବେଳେ ଗୋଟିଏ ଦେଶର ଗୃହମନ୍ତ୍ରୀ, ଯିଏ ଦେଶରେ ଯେତେବେଳେ ଗୃହମନ୍ତ୍ରୀ ଯିଏ ରୁହନ୍ତି, ସିଏ ଯେତେବେଳେ ରେପ୍ରେ ଶିକାର ହୁଅନ୍ତି ଏବଂ ରେପ୍ ଭିକ୍ଟିମ୍ ନ୍ୟାୟ ନ ପାଏ, ସେଠୁ ଆପଣ କ'ଣ ଆଶା କରିବେ? ଆପଣ ଆନ୍ସର ଦେବେ କି ନ ଦେବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି।
ନାଇଁ, ତାପରେ ଯିଏ ଭୁଲ କରୁଛି ସିଏ କ'ଣ ଆମର ହେଉଛି ଗୋଟେ ରହିଛି ଆମର, ଆମେ ତାକୁ ଆଇଡଲ କରିବା କି, ଆମେ ଆଇଡଲ ଓରସିପ୍ କରିବା କି? ଯୋଉଠି ନା ଖରାପ ହେଉଛି ସେଟା ଖରାପ, ଆମେ ସେ ଖରାପଟା ଆମ ରାଜ୍ୟରେ କରିବାକୁ ଦେବାନି, ଇଏ ରହିବା କଥା। କିନ୍ତୁ ଲେଖାଶ୍ରୀ ମ୍ୟାଡାମ, ପ୍ରକୃତରେ ଇଏ କାହିଁକି ହେଉଛି? ଅପରାଧୀଙ୍କ କଥା ଲେନିନ ମହାନ୍ତି ପୁରା ଡେଟା ଦେଇଦେଲେ, ଠିକ ଅଛି, ଡାଟା ଭୁଲ କହେନି, କିନ୍ତୁ ପ୍ରକୃତରେ ଇଏ ଡାଟା ପଛରେ ଆଉ କିଛି କାହାଣୀ ଅଛି ନା? ପ୍ରକୃତରେ କନଭିକ୍ସନ ରେଟ୍ ଯେତେବେଳେ ମୁଁ କହୁଛି, କେବଳ ଆମେ ଜୁଡ଼ିସିଆରୀ ଉପରେ କହିଦେବା, ପୋଲିସ ଯଥେଷ୍ଟ ପ୍ରମାଣ ଦେଇପାରୁଛି ତ କାହିଁକି ଖସି ଯାଉଛନ୍ତି ଅପରାଧୀ? ଇଏ ଗୋଟେ ବଡ଼ କାରଣ ନ ହେଇପାରେ କି?
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବି, ଯେଉଁ ବିଜୁ ଜନତା ଦଳର ପ୍ରତିନିଧି ଆସିଛନ୍ତି, is a habitual liar. ମୁଁ ଏବେ ଶୁଣୁଥିଲି ଯେ ସେ କହୁଥିଲେ ଯେ 100% ସବୁ କ'ଣ କ୍ରାଇମ୍ ଡିଟେକ୍ଟ କରିଛି ପୋଲିସ। ଓଡ଼ିଶାରେ ପୋଲିସ କ'ଣ କରୁଛି ଆମେ ବହୁତ ଭଲ ଭାନ୍ତି ଜାଣିଛୁ। ଯଦିଓ ପୋଲିସ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି, ପୋଲିସ ଅତୀତରେ ଅନେକ ଭଲ କାମ କରିଛି, କିନ୍ତୁ ଏବେ ଯଦି ଆମେ ଦେଖିବା, ବିଜୁ ଜନତା ଦଳ ଶାସନରେ ପୋଲିସ ପୋଲିସିଂ ଛାଡ଼ିକି କେବଳ ପଲିଟିକିଂରେ ମାତିଛନ୍ତି। ଯେତେବେଳେ ଶାସକ ଦଳ ଏବଂ ଯେଉଁମାନେ ଶାସନ ଦାୟିତ୍ୱରେ ରହିଛନ୍ତି, ଯିଏ ଶାସନର ମୁଖିଆ, ସିଏ ନିର୍ଦ୍ଦେଶ ଦିଅନ୍ତି ଯେ ବାଲେଶ୍ୱର ଆଉ ତିର୍ତ୍ତୋଲର ଉପନିର୍ବାଚନ ବେଶୀ ଇମ୍ପୋର୍ଟାଣ୍ଟ, ଆଉ ସବୁ ଇମ୍ପୋର୍ଟାଣ୍ଟ ପୋଲିସ ଅଫିସର ଆଉ ଆଇଏଏସ୍ ଅଫିସର ସେଇଠି ମୁତୟନ ହେବେ ଭୋଟକୁ ବାକ୍ସରେ ପୁରେଇବା ପାଇଁକି, ସେତେବେଳେ ପୋଲିସ ଡିପାର୍ଟମେଣ୍ଟକୁ ଏବଂ ଅପରାଧୀମାନଙ୍କୁ ଗୋଟେ ମେସେଜ ଯାଏ ଯେ ଏଇଠି ଆଉ ସମାଜର ଅନ୍ୟ କିଛି ମାଇନେ ରଖୁନି। ସେଇଥିପାଇଁ କି 22 ଦିନ କାଳ ଡିଜି ଅଫିସ କଡ଼ରେ ସେଇ ଚାଉଳିଆଗଞ୍ଜରେ ଗୋଟେ ନାବାଳିକା 15 ବର୍ଷ ଝିଅକୁ ଦୁଷ୍କର୍ମ ହଉଛି, ପୋଲିସ ଜାଣିବ ନାହିଁ ଆପଣ କହୁଛନ୍ତି? ଅସମ୍ଭବ କଥା। ଯଦି ପୋଲିସ ତା ଦାୟିତ୍ୱ କରୁଥାନ୍ତା, ପୋଲିସ ନିଶ୍ଚିତ ଭାବରେ ଜାଣିଥାନ୍ତା। ଖାଲି ସେତିକି ନୁହେଁ, ଏ ଲକଡାଉନ ପିରିୟଡରେ, ତା ପଛକୁ ମୁଁ ଯାଉନି, ଲକଡାଉନ ପିରିୟଡରେ ଯେତିକି ଦଳିତ ଝିଅ, ଯେତିକି ଆଦିବାସୀ ଝିଅ, ସେଇ ନେତ୍ରୀଠୁ ଆରମ୍ଭ କରିକି ମାଲକାନଗିରି, ନବରଙ୍ଗପୁର, କହି ହବନି କୋଉଭଳି ଅବସ୍ଥାରେ ଝିଅମାନେ ଅଛନ୍ତି। ଏଠି ପୋଲିସର ଧ୍ୟାନ ବି ନାହିଁ, ଆଉ ଗଲେ ମଧ୍ୟ ଏଫଆଇଆର ଦର୍ଜ କରୁନାହାନ୍ତି। ଆପଣ କେନ୍ଦ୍ର ସରକାରଙ୍କ କଥା କହିଲେ, ମୁଁ ଖାଲି ଆପଣଙ୍କ ଅବଗତି ନିମନ୍ତେ ଦେଖେଇ ଦଉଛି, MHA, Ministry of Home Affairs ଗୋଟେ ଆଡଭାଇଜରୀ ଜାରି କରିଛନ୍ତି, ଏସ୍ଓପି ଫର୍ ଦୁଷ୍କର୍ମ, କ୍ରାଇମ୍ସ ଅଗେନଷ୍ଟ ୱିମେନ୍, କେମିତି କେତେ ଶୀଘ୍ର ଏଫଆଇଆର ଦର୍ଜ କରିବାକୁ ଆପଣଙ୍କୁ ପଡ଼ିବ ଇମିଡିଏଟଲି। ଯଦି ଏଫଆଇଆର ଦର୍ଜ କରୁନାହାନ୍ତି, ତାହେଲେ ସେଇ ପୋଲିସ ଅଧିକାରୀ ନାଁରେ ବି କେସ୍ ହବ।
ଠିକ ଠିକ। ନାଇଁ ନାଇଁ, ଆମେ ଆଜ୍ଞା, ନିଶ୍ଚିତ ଭାବରେ
ଆଉ ଅନେକ କଥା ଅଛି। ମତେ କାହିଁ ଲାଗୁନି ଯେ କେନ୍ଦ୍ର ସରକାରଙ୍କର ଆଡଭାଇଜରୀକୁ ରାଜ୍ୟ ସରକାର ବି ପଢୁଛନ୍ତି। ନାଇଁ ନାଇଁ, ମୁଁ ଟିକେ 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 ମୁଁ ଦୀର୍ଘ ସମୟ ଧରିକି ଆପଣଙ୍କ ପ୍ୟାନେଲିଷ୍ଟ ମାନଙ୍କୁ ଶୁଣୁଥିଲି, ମତେ ଟିକେ ଉତ୍ତର ରଖିବା ପାଇଁ ଦିଅନ୍ତୁ। କହିଲେ କ'ଣ ବିଜୁ ଜନତା ଦଳର ପ୍ରତିନିଧି ଯୋଗୀ ଆଦିତ୍ୟନାଥ ବସିକି ଭିଡିଓ ଦେଖୁଥିଲେ କ୍ରିମେସନର? ମିଛ କଥା। ଏବେ ପ୍ରମାଣିତ ହେଲାଣି ଯେ
ମ୍ୟାଡାମ, ଲେନିନ ବାବୁ ଗୋଟେ ବଡ଼ ଅଭିଯୋଗ ଆଣୁଛନ୍ତି, ଲେଖାଶ୍ରୀ ମ୍ୟାଡାମ ଯେମିତି ଭାବରେ କହିଲେ, ଉତ୍ତର ଖୁବ ସଂକ୍ଷେପରେ, ମୁଁ କାରଣ ସମସ୍ତଙ୍କୁ ଟାଇମ୍ ଦେବାକୁ ପଡ଼ିବ ମତେ। ଆଜ୍ଞା,
ଶୁଣନ୍ତୁ, ଲେଖାଶ୍ରୀ ମ୍ୟାଡାମ ପ୍ରତି ବହୁତ ସମ୍ମାନ ଅଛି ମୋର, କିନ୍ତୁ ମିଛୁଆ ସିଏ, ମିଛ କହିବାରେ ମାନେ ସିଦ୍ଧହସ୍ତ ସିଏ। ଏବଂ ସିଏ ଯୋଉଟା ମୁଁ କହିଥିଲି, I stand by it. ଯେତେବେଳେ ସେଇ ଯୋଉ ହଥରସର ଯୋଉ ଝିଅକୁ ଆପଣଙ୍କର ପୋଡ଼ି ଦିଆଗଲା, ପୋଡ଼ା ଅବସ୍ଥାରେ ଉତ୍ତରପ୍ରଦେଶର ଚିଫ ମିନିଷ୍ଟର ତାକୁ ଦେଖୁଥିଲେ ଭିଡିଓରେ, ଆଉ ସେ ଭିଡିଓ ଭାଇରାଲ ମଧ୍ୟ ହେଇଛି। ଆଉ ଏଟା ଆପଣ ଚେକ୍ କରିପାରନ୍ତି। ମତେ ଲେଖାଶ୍ରୀ ମ୍ୟାଡାମଙ୍କର ସାର୍ଟିଫିକେଟର ଆବଶ୍ୟକତା ନାହିଁ।
ଓକେ,
ଦ୍ୱିତୀୟ
ଲେନିନ
ଏଇଠି ରଖନ୍ତୁ।
ଜିନିଷ,
ବାବୁ ବସିକି ଦେଖୁଥିଲେ
ହଁ,
ତାଙ୍କର ଆଖି ଟିକେ ଟେଷ୍ଟ କରିବାକୁ ପଡିବ, କାହିଁକିନା ଯିଏ ଯିବେ ବାହାରକୁ କାମ କରିବାକୁ, ଯୋଉ ମହିଳାଙ୍କୁ ଦେଖାଯିବ ଯେ ସିଏ ହଉଛନ୍ତି ବେଶ୍ୟା ବୋଲି, ଗୋଟେ ଏମିତି ମହିଳା, ଯୋଉ ମହିଳା ବାହାରକୁ କାମ କରୁଥିବା
ସେଟାକୁ। ନାଇଁ ନାଇଁ, ଲେନିନ ବାବୁ ସେଟାକୁ କେମିତି ଜାଣିଲେ? How do you know who's watching what? How do you Know who's watching what. No, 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 ବିଲକୁଲ
ବ୍ୟକ୍ତିଗତ
ମହିଳା ଗଲା
ଆପଣ ମିଛ, ବିଲକୁଲ
ଆକ୍ଷେପ ନାହିଁ
ବେଳକୁ ତାଙ୍କୁ
କୋଉଠି କୁହାହେଇନି,
ପ୍ଲିଜ, ଆପଣ
ବେଶ୍ୟା ବୋଲି
କୋଉଠି
ସମସ୍ତଙ୍କୁ
କହୁଛନ୍ତି।
କୁହାହେଇନି,
ଆଉ ଶୁଣନ୍ତୁ, ଶୁଣନ୍ତୁ, ଇଏ ମିଛୁଆ, ୟାଙ୍କର କିଛି ନାହିଁ।
ବ୍ୟକ୍ତିଗତ। ହଁ,
ଇଏ ସେଇଠି ଇଏ କହିଦେଲେ କଣ ହେଇଗଲା?
ସମ୍ପୂର୍ଣ୍ଣ ମିଛ, କୋଉଠି କୁହାହେଇନି, 100% ମିଛ।
ଆଉ ଗୋଟେ ଶୁଣନ୍ତୁ ଗୋଟେ କଥା, ଯୋଉଠି BBC କଣ କହିଲା?
He is lying. He is a liar.
"Dalit women continues to be stalked, abused, molested, raped and murdered with impunity."
He is a liar. He is a liar. You're a habitual liar. You're a habitual liar.
ଆଉ ଗୋଟେ ବଡ କଥା, କାହିଁକି ଏଇନେ ରାଗି ଯାଉଛନ୍ତି?
I don't have to listen to your lies.
କାହିଁକି ନା ସିଲେକ୍ଟିଭଲି ଧରା
You're a
ଆସୁଛି ଆସୁଛି
ପଡୁଛନ୍ତି।
habitual liar.
ଆସୁଛି ଆସୁଛି।
ମିଛୁଆ ସିଏ, ଯେହେତୁ ମିଛଟା ଧରା ପଡିଯାଇଛି ସେଇଥିପାଇଁ ଭାରି ବିନ୍ଧୁଛି।
Because you're a habitual liar.
ଆଉ ଆଜି ଗୋଟେ ଜିନିଷ ଦେଖନ୍ତୁ, ମତେ ଶୁଣନ୍ତୁ, ହଥରସ ବେଳେ ପାଟିରେ ତୁଣ୍ଡି ବନ୍ଧା ହେଇଛି, ଯେତେବେଳେ ବର୍ତ୍ତମାନ ଓଟିଭି କେସରେ ପାଟିରେ ତୁଣ୍ଡି ବନ୍ଧା ହେଇଛି, ଆଜି ଡେଇଁ ପଡିଲେ କଣ ନା ତାକୁ ଲିଙ୍କ କରିବେ
ଗୋଟେ habitual liar ଯାହାକୁ ବିଜୁ ଜନତା ଦଳ ସ୍ପୋକ୍ସ ପର୍ସନ ହିସାବରେ ରଖିଛି, ତାଙ୍କ ମିଛ ଆମର ଏଇଠି ବିଲକୁଲ ବି ଶୁଣିବାର ନାହିଁ। He is a liar and ମୁଁ ତାଙ୍କ ମିଛ ଆଗରୁ
ନାଇଁ, ୟା ସହିତ ମୁଁ
ତିର୍ତ୍ତୋଲ ସାଙ୍ଗରେ।
ବି ଅନ୍ୟ
You are a
ଆପଣ
ଡିବେଟରେ ବି ଶୁଣି ସାରିଛି, ଆଉ ପ୍ରତିଥର ମୋର ତାଙ୍କ ମିଛ
liar. ଆପଣ ଜଣେ ମିଛେଇ, you are just a liar.
please
ଶୁଣିବାର ନାହିଁ।
ଆଉ ଆପଣ
ବ୍ୟକ୍ତିଗତ ଆକ୍ଷେପ
ଆଗରୁ ତାଙ୍କ
she started it, she started it, she should have the minimum, ଜଣେ ମହିଳା ହିସାବରେ ମିନିମମ୍ ଏଲିଗେନ୍ସ ରହିବା କଥା ଯେ the lady who is representing BJP, she is a liar.
ନାହିଁ, please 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 please, no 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 no, please, ଆପଣ ସମସ୍ତଙ୍କୁ ନୋ ନୋ ନୋ। ଲେନିନ ବାବୁ, ଲେଖାଶ୍ରୀ ମ୍ୟାଡାମ, ନାଇଁ, ବ୍ୟକ୍ତିଗତ ଆକ୍ଷେପ ବିଲକୁଲ ନାହିଁ, ବିଲକୁଲ ଆକ୍ଷେପ ନାହିଁ ଆଜ୍ଞା। No, ଆକ୍ଚୁଆଲି ନାଇଁ, ମୁଁ ଆସିବି, ଓକେ, ମୁଁ ଆସିବି ମନୋଜ ମହାପାତ୍ର ଏବଂ ରବି ଦାସଙ୍କ ପାଖକୁ।
ଆଉ ତାଙ୍କର ଆଖି ଖରାପ। ଯୋଉ ମହିଳା ଯାହାକୁ ଦେଖାଯାଉଛି ଯେ ବାହାରକୁ ଯିଏ ଯିବ ତାକୁ ବେଶିଆ ଯୋଉ ଲେଡି କହୁଛନ୍ତି, ସିଏ କଣ କହିବେ?
ଟିକେ ଟିକେ ଗୋଟେ ମିନିଟ୍। ନା ନା ନା, ପ୍ଲିଜ କଣ୍ଟିନ୍ୟୁ କରନ୍ତୁନି ଆଜ୍ଞା ମନୋଜ ବାବୁ। ନା, ପ୍ରକୃତରେ ଭୁବନେଶ୍ୱରରେ ବି ଘଟଣା ହେଇଥିଲି।
ଆଉ ଗୋଟେ କଥା ଶୁଣନ୍ତୁ, ବର୍ତ୍ତମାନ ଦରକାର କଣ ପଡ଼ିଲାଣି ଉତ୍ତରପ୍ରଦେଶରେ? ଦରକାର ପଡ଼ିଲାଣି ପିଆର ଏଜେନ୍ସି।
ଆପଣ ଉତ୍ତରପ୍ରଦେଶ ଟ୍ୱିନ୍ ସିଟି, ଲେନିନ ବାବୁ, ପ୍ଲିଜ ପ୍ଲିଜ ଟିକେ
ଶୁଣନ୍ତୁ, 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 ବର୍ତ୍ତମାନ ଦରକାର ପଡ଼ିଲାଣି ପିଆର ଏଜେନ୍ସି।
habitual liarଙ୍କ କଥା ଆମର ଶୁଣିବାର ନାହିଁ।
ଆଜ୍ଞା, ପ୍ଲିଜ ପ୍ଲିଜ ପ୍ଲିଜ, ଟିକେ
ଶୁଣିଥାନ୍ତୁ କୋଉଟା ସତ।
We don't have to
ଟିକେ
ଜଣେ ଲେଡି ଅଛନ୍ତି ପ୍ରିସିଆ Rodrigues,
listen to a habitual liar.
please.
ଆପଣ ଦାୟିତ୍ୱ ତାଙ୍କୁ
ଆମେ ଓଡ଼ିଶାର
I don't have to
ଦେଇଛନ୍ତି ଯେ rape ହବ
twin city Cuttack Bhubaneswar କଥା
listen to a habitual
ଆଉ ଆପଣ ତାକୁ
ହଉଛି ଆଜ୍ଞା।
liar.
Manoj ବାବୁ, ଆପଣ ଭୁବନେଶ୍ୱର କଥା କୁହନ୍ତୁ।
ରେପଟିକୁ ଘୋଡେଇବେ। ବଡ ବଡ କଥା କାହାକୁ କହୁଛନ୍ତି?
ଲେନିନ ବାବୁ, ଲେନିନ ବାବୁ, ଭୁବନେଶ୍ୱର କଥା କୁହନ୍ତୁ। ଆପଣ ଓଟିଭି କଥା କହିଲେ,
ଭୁବନେଶ୍ୱର କଥା ପରା ଷ୍ଟାଟିଷ୍ଟିକ୍ସ କହିଲି।
ନାଇଁ,
କୁଆଡେ ଗଲା ପୋଲିସର ସେଠି?
ଭୁବନେଶ୍ୱର ଶୁଣନ୍ତୁ, ଭୁବନେଶ୍ୱର ପୋଲିସ ଭୁବନେଶ୍ୱରରେ ଯୋଉ କାମ କରୁଛି, ପୋଲିସ ଭୁବନେଶ୍ୱରରେ ଯୋଉ କାମ କରୁଛି, ଦିଲ୍ଲୀ ଅପେକ୍ଷା ଭଲ କରୁଛି, ଗୁଜୁରାଟ ଅପେକ୍ଷା ଭଲ
ପୋଲିସ ମାନେ ଇନଭଲ୍ଭ ଥିଲେ, ସିଏ କୁଆଡେ ଗଲେ? ଛଅ ଛଅ ଜଣ ଲୋକ।
ଶୁଣନ୍ତୁ,
କରୁଛି।
ଆଚ୍ଛା,
ଆପଣ ନିନ୍ଦି ପାରନ୍ତି।
ପୋଲିସ ଓଡ଼ିଶା ପୋଲିସର
ନିନ୍ଦିବା କଥା ନାହିଁ ଆଜ୍ଞା।
I don't have to, we don't have to listen to a habitual liar,
ଦକ୍ଷତା କେତେ, Odisha police
We also don't
please.
କେମିତି
want to
ଆସୁଛି
ଅପରାଧୀକୁ
listen from
Spare us.
ସମସ୍ତଙ୍କୁ
somebody ଯିଏ ବାହାରକୁ ଗଲେ ତାକୁ ବେଶିଆ କୁହନ୍ତି।
protection ଦିଆଯାଏ ତାର ଜ୍ୱଳନ୍ତ ଉଦାହରଣ ହେଉଛି
ଆଜ୍ଞା, ପ୍ଲିଜ। ଆପଣ ଦୁଇ
Spare us.
conviction rate.
ଜଣ ନାହାନ୍ତି, ଆଉ ଦୁଇ ଜଣ ମଧ୍ୟ ଅଛନ୍ତି। ପ୍ଲିଜ ସମସ୍ତଙ୍କୁ ଟିକେ ଦିଅନ୍ତୁ ଆଜ୍ଞା, ସମ୍ମାନ ଦିଅନ୍ତୁ।
ଓଡ଼ିଶା ପୋଲିସ କେତେ ଦକ୍ଷ, କନଭିକ୍ସନ ରେଟ୍କୁ ଦେଖିଲେ ଆମେ ଜାଣିପାରିବା ଯେ ଓଡ଼ିଶା ପୋଲିସର ଦକ୍ଷତା କେତେ।
ପୋଲିସ କନଭିକ୍ସନ କରେ, ତାହେଲେ ରାଜସ୍ଥାନ କାହିଁକି ଏକ ନମ୍ବର ଭାଇ?
ମୁଁ ଆସୁଛି। କାହିଁକି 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 ନା ପୋଲିସ ଉପରେ ଅଙ୍କୁଶ ଲାଗୁଛି, ପୋଲିସ ଉପରେ ଅଙ୍କୁଶ ଲାଗୁଛି।
ମନୋଜ ଭାଇ, ରାଜସ୍ଥାନ କାହିଁକି ଏକ ନମ୍ବର ସବୁ କ୍ରାଇମରେ କୁହନ୍ତୁ ଆପଣ। ଆପଣ ବର୍ତ୍ତମାନ ଅଙ୍କୁଶ ଲାଗୁଛି, ସେଇଥିପାଇଁ କ୍ରାଇମ ହଉଛି। ଆପଣ ଆଉ ବର୍ତ୍ତମାନ ଲେଖାଶ୍ରୀ ସାମନ୍ତସିଂହାର, ଆପଣ ଦି ଜଣ, ମୁଁ
ପୋଲିସ ଯେତେବେଳେ ଅପରାଧୀକୁ ସୁରକ୍ଷା ଦଉଛି, ପୋଲିସ ଯେତେବେଳେ ନିଜେ ଅପରାଧ କରୁଛି,
ଆଚ୍ଛା, ମୁଁ ନାଇଁ, ଆଚ୍ଛା,
ସେଇଥିପାଇଁ କହିଲି ଗୋଟେ କଏନର ଦି ସାଇଡ।
ପୋଲିସ ନିଜେ ଅପରାଧ କରୁଛି, ପୋଲିସ ନିଜେ ଅପରାଧ କରୁଛି।
ଆପଣମାନଙ୍କର ମୁଁ ଟିକେ ଓକେ।
ଇଭିନ୍ ଆପଣଙ୍କର ବହୁତ ନଜିର ଅଛି,
କିଛି କିଛି ପୋଲିସକୁ ବଦନାମ
ରବି ଦାସ,
ପୋଲିସ
କରନ୍ତୁନି,
ରବି ଦାସ,
କନେଷ୍ଟବଳ
ଡିଲେଜିଟିମେଟ କରନ୍ତୁ ନାହିଁ।
ରବି ଦାସ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
ଇନ୍ସପେକ୍ଟର ନାଁରେ ମଧ୍ୟ ଆଲିଗେସନ ଆଣୁଛି। ଏସବୁ ମଧ୍ୟ ଓଡ଼ିଶାରେ ରେକର୍ଡ, ଆପଣ
ଯୋଉଠି ଆଲିଗେସନ
ରବି ଦାସ, ଆପଣଙ୍କୁ ଟିକେ
ରେକର୍ଡ।
ଆସିଛି ଆକ୍ସନ ନିଆଯାଇଛି।
ପଚାରିବାକୁ ଚାହୁଁଛି, ଗୋଟେ ମିନିଟ, ଗୋଟେ ମିନିଟ, ମୁଁ
ଆଉ ମିଛ ଫିଛ କହିଦେବେ, ଖସିଯିବେ।
କିନ୍ତୁ ଆପଣ ଲେନିନ ବାବୁ କୁହନ୍ତୁ, କଣ ପାଇଁ ଆପଣଙ୍କ ପୋଲିସ ସାଇଲେଣ୍ଟ ଅଛି?
ଟିକେ ଗୋଟେ ମିନିଟ ଟିକେ, ଗୋଟେ ମିନିଟ।
ଆପଣଙ୍କର ପୋଲିସ କଣ ପାଇଁ 40 ଦିନ ହବ, କଣ ସମ୍ପର୍କ ଆପଣଙ୍କର?
ପୋଲିସ ସାଇଲେଣ୍ଟ ହେଇନାହିଁ, ପୋଲିସର ରିପୋର୍ଟ ହାଇକୋର୍ଟରେ ଦେଇ ଦେଇଛି, ଆପଣ ଥରେ ପଢନ୍ତୁ ମନୋଜ ଭାଇ।
କ୍ରାଇମବ୍ରାଞ୍ଚ ତଦନ୍ତ
ଆପଣଙ୍କର
ବିଜେପି
ଟ୍ୱିନ୍ ସିଟି ବିଷୟରେ
ନିର୍ଦ୍ଦେଶ ଦେଇଛି
ସମ୍ପର୍କ କଣ?
ଜମା ବିଜେପି
ଆଜିର
ଆପଣଙ୍କର ଇନଫୋସିଟି
ଆଡୁ ଖାଲି
ଆଲୋଚନା ହେଉଛି ଟ୍ୱିନ୍ ସିଟି।
ଅଞ୍ଚଳରେ ଯୋଉ ଜଘନ୍ୟ ଘଟଣା ଘଟିଛି,
ମାନେ ବିଜେପି ଆଡକୁ ଢାଲି ପଡନ୍ତୁ ନାହିଁ।
ଆମର ଗୋଟେ ବ୍ୟାପକ ରାଜ୍ୟର ସାରା ଦେଶର କ୍ରାଇମ୍ ସିଚୁଏସନ୍ ଆମେ ଆଲୋଚନା କରୁନେ।
ସେ ଘଟଣାରେ ଆପଣ କଣ ପାଇଁ ସାଇଲେଣ୍ଟ? ତାର ମଧ୍ୟ ଆନ୍ସର ଦେବା ଉଚିତ।
ମୋର କହିବା କଥା ହେଉଛି ଏଇ ଟ୍ୱିନ୍ ସିଟି ପାଇଁ ଆମର ଗୋଟେ କମିଶନରେଟ୍ ପୋଲିସ ଅଛି।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଜଣେ। ନାଇଁ, ଶ୍ରୀଯୁକ୍ତ ଦାସ, ମୁଁ ଗୋଟେ ଆପଣଙ୍କ ପାଖକୁ ଆଣୁଛି।
We have commissionerate police.
conviction rate ଉପରେ ପ୍ରଶ୍ନ କରାଯାଉଛି ଏବଂ ଇଏ ଯଦି ୟାର ଯଦି ଇମ୍ପାକ୍ଟ ନାହିଁ କ୍ରାଇମ ରେଟ୍ ଉପରେ, ମିଜୋରାମରେ ଯଦି 93.5% ହେଇପାରୁଛି, ଓଡ଼ିଶାରେ 2017ରେ 9.3 ଥିଲା, ଖସିକି 5.7 କାହିଁ 2008 ହେଲା?
ମୁଁ କହୁଛି, ଏକ୍ଜାକ୍ଟଲି କହୁଛି, ମୁଁ ସେଇ ବିଷୟ କହିବି, ମୁଁ ସେଇ ବିଷୟ କହିବି, ମୋତେ ଟିକେ ସମୟ ଦିଅନ୍ତୁ। ମୁଁ ସେଇ ବିଷୟ ହିଁ କହୁଛି। ସିଏ କହିଦେଲେ, ସେ ନିଜ ଓକିଲ ଏକଥା କହିଦେଲେ। ସିଏ ଯେମିତି ଓକିଲ, ମୁଁ ଗୋଟେ ଡିପଲି ଜୁଡ଼ିସିଆଲ ସିଷ୍ଟମ ସାଙ୍ଗରେ ମଧ୍ୟ ଇନଡାଇରେକ୍ଟଲି ସମ୍ପୃକ୍ତ ଅଛି। ମୁଁ କାହିଁକି ଅପରାଧୀମାନେ ଖସୁଛନ୍ତି, କେଉଁଥିପାଇଁ ଖସୁଛନ୍ତି, ପ୍ରସିକ୍ୟୁସନର ଭୁଲ କ'ଣ, ଆପଣ କୌଣସି ଜଜମେଣ୍ଟ ସେ ପଢ଼ୁଛନ୍ତି? ଯେଉଁଠି ଖସୁଛନ୍ତି ସେ ଜଜମେଣ୍ଟ କିଏ ପଢ଼ୁଛନ୍ତି? ଏଠି ପୋଲିସ ଅଫିସରଙ୍କର ମିନିମମ୍ ଟ୍ରେନିଂ ନାହିଁ ଏବାଉଟ୍ ଇନଭେଷ୍ଟିଗେସନ୍, ମିନିମମ୍ ଟ୍ରେନିଂ ନାହିଁ ଏବାଉଟ୍ ଲ, ଏବଂ ଏତେ ଭୁଲ କରୁଛନ୍ତି ଏବଂ ଯେଉଁଥିପାଇଁ ଖସୁଛନ୍ତି ସେମାନେ କୋର୍ଟରେ।
ନାଇଁ ଆଜ୍ଞା, ଏମିତି ଆପଣ ୱାଇଲ୍ଡ ଆଲିଗେସନ ଦେବାଟା ରବି ଭାଇ ମୋର ଏଇଟା ଶୋଭା ଦଉନି। ନାଇଁ ରବି ଭାଇ, ଆପଣ ଜଣେ ଜିଆଣ୍ଟ, ଆପଣ a
ମୁଁ ତ ସେଥିକୁ ଯାଉନି ନା, it's a fact, it's a fact.
ଟିକେ ସାରିଦେବାକୁ ଦିଅନ୍ତୁ, ଟିକେ ସାରିଦେବାକୁ
statement like this from your mouth doesn't sound
Evidence ଆକ୍ଟକୁ ଦେଖୁନାହାନ୍ତି,
ଦିଅନ୍ତୁ, ଆସିବା
nice.
Evidence
ଆସିବା, ସମସ୍ତଙ୍କୁ ଶୁଣିଦେବା।
ନାଇଁ ଭାଇ, ଆପଣଙ୍କ ପୁଅ ପୁଣି ଡିଷ୍ଟ୍ରିକ୍ଟ ଜଜ୍।
ଆକ୍ଟକୁ ଭଲ କି ଦେଖୁନାହାନ୍ତି, I must say it.
ଆପଣ ଭାଇ, ଆପଣ ଏଇଟା କହିବାଟା
ଏବଂ ଦ୍ୱିତୀୟ କଥା ମୁଁ କହିବି, ଦ୍ୱିତୀୟ କଥା ମୁଁ
ନା, ଏଇଟା
ଶୋଭା ଦଉନି।
କହିବି, ବହୁତ ବଡ଼ କଥା।
ଗୋଟେ ବ୍ୟକ୍ତିଗତ କଥା ନୁହେଁ, ଏଇଟା ହଁ।
ମୁଁ ଯେଉଁଟା ଶୁଣନ୍ତୁ, ଏଇ କଥାଟି ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣନ୍ତୁ। ଏଇଟା କମିଶନରେଟ୍ ପୋଲିସରେ ଯିଏ କମିଶନରେଟ୍ ଅଛନ୍ତି, is a brilliant officer ମୁଁ ଜାଣିବାରେ, କିନ୍ତୁ ତାଙ୍କ ହାତରେ ଏଠି ପୋଲିସ ଇନ୍ସପେକ୍ଟର ନିଯୁକ୍ତି କରିବା ଅଧିକାର ଅଛି କି? Is he appointing the police inspector?
କୋଉ ରାଜ୍ୟରେ ଅଛି ରବି ଭାଇ?
Is he appointing the sub inspector?
କୋଉ ରାଜ୍ୟରେ କମିଶନର ହାତରେ ନିଯୁକ୍ତି କରିବା ଅଛି ଆପଣ ଭାଇ କୁହନ୍ତୁ, ଆପଣ ଜ୍ଞାନୀ ଲୋକ।
କିଏ କରୁଛି ତାକୁ? କେମିତି ହଉଛି? ଏଠି ଗୋଟେ ଏତେ ବଡ଼ କାଣ୍ଡ ହେଇଗଲା, ରାଜଭବନ ପାଖରେ ଏତେ ବଡ଼ କାଣ୍ଡ ହେଇଗଲା, କାହା ଏଫଆଇଆର କାହା ବିରୁଦ୍ଧରେ ହେଲା, କାହାକୁ ଗିରଫ କରାଗଲା, କେତେ ଲୋକ ମଲେ, ସେ ତଥ୍ୟ ଦିଆଗଲା କି?
ରବି ଭାଇ, ଆପଣ କୋଉ ରାଜ୍ୟରେ କମିଶନରଙ୍କ ହାତରେ ନିଯୁକ୍ତିର କ୍ଷମତା ଅଛି ଆପଣ କୁହନ୍ତୁ।
ଦିଆଯାଉନି। ଏଠି କ'ଣ ହଉଛି ଭୁବନେଶ୍ୱରରେ ସେଇଟା ଲେନିନ ବୁଝ,
ଆପଣ ସେଫ୍ ଅଛନ୍ତି, ଭୁବନେଶ୍ୱରରେ ଖୁସି ଅଛନ୍ତି, ଭୁବନେଶ୍ୱରର
ଆଚ୍ଛା,
ଲେନିନ ବୁଝ। ଏଠି ମୁଁ
ଅବସ୍ଥା ବହୁତ ଭଲ,
ଏତିକି ନେଇକି
ଭାବୁଛି
ଆପଣ ଜମା ଟେନସନ ନିଅନ୍ତୁ ନାହିଁ।
ଖୁସି ହେବା ନାଇଁ।
ଭୁବନେଶ୍ୱର ପୋଲିସ କି ଯେପରି ଭାବରେ ଚଳାଯାଉଛି ଆଉ ଯୋଉଠି ଚଳାଯାଉଛି
ବରିଷ୍ଠ ନାଗରିକ ମାନେ ସମସ୍ତେ ଅଛନ୍ତି ତ ସୁରକ୍ଷିତ?
ରବି ଭାଇ କେତେ ସୁରକ୍ଷିତ ଅଛନ୍ତି?
ସେ କଥା ଜଣାଅଛି ଏବଂ ତାର ପରିଣତି
ରବି ଭାଇ ଏକଦମ ଖୁସି ଅଛନ୍ତି।
କିଛି ଏକ୍ସେପସନାଲ କେସେସ୍ ବି
ଏଇଟା ହଉଛି, ସେଇଟା ବୁଝିବା ଦରକାର।
ଆଉ ରବି ଭାଇ ଡେଲି ଆସୁଛନ୍ତି ନା ନାହିଁ ନ୍ୟୁଜ୍ 7?
ଥାଇପାରେ ଆଜ୍ଞା। ହଁ,
କିଛି ଅସୁବିଧା ହଉଛି?
ସେଇ ଜାଗା ଟ୍ୱିନ୍ ସିଟି ଅବସ୍ଥା ହଉଛି, ନହେଲେ ପୋଲିସ ଏଇଭଳି ଭାବରେ ହବନି।
ନା ନାଇଁ, ସେଇଟା ନାହିଁ, କିନ୍ତୁ ମୁଁ ଗୋଟେ ମହିଳା ହିସାବରେ ମୁଁ ତ ସାହସ କରିପାରିବି ରାତି 11ଟା ବେଳେ ମୁଁ ବର୍ତ୍ତମାନ କାମ ସାରିକି ଯିବା ପାଇଁ ଅଫିସରେ?
ପୋଲିସ ଯେପରି ଭାବରେ ଏଠି ହଉଛି, ପୋଲିସର କ୍ଷମତା ନାହିଁ ତାକୁ କହୁନି, ଦକ୍ଷତା ଅଛି, କିନ୍ତୁ ଠିକ ଭାବରେ।
କୋଉ ଜାଗାରେ ଆପଣ ସାହସ କରିପାରିବେ? ବାଙ୍ଗାଲୋରରେ କରିଦେବେ, ଦିଲ୍ଲୀରେ
ନୋ,
ପୂର୍ବତନ ପୋଲିସ
କରିଦେବେ,
ଆମେ
କମିଶନର
ବମ୍ବେରେ କରିଦେବେ।
ଏଇଟାକୁ ଧାରା କରି ରଖିପାରିବା?
ଆପଣ ଓଡ଼ିଶାକୁ ବ୍ଲେମ୍ କଲା ବେଳକୁ ଖାଲି ଓଡ଼ିଶା ଓଡ଼ିଶା
ଶୁଣନ୍ତୁ,
ଓଡ଼ିଶାକୁ ବ୍ଲେମ୍ କରିବାକୁ ନାହିଁ।
ଓଡ଼ିଶା କଣ?
ଯାହା ବାଙ୍ଗାଲୋରରେ ହଉଛି, ଯାହା ଉତ୍ତରପ୍ରଦେଶରେ ହବ, ତାହା ଓଡ଼ିଶାରେ ହବ।
ଆପଣ ଓଡ଼ିଶାକୁ ବର୍ତ୍ତମାନ ବ୍ଲେମ୍ କଲା ବେଳକୁ ଖାଲି ଓଡ଼ିଶା ଓଡ଼ିଶା ଓଡ଼ିଶା।
ଆମେ କାହିଁ ଭଲ ହବନି? No, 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 no,
ଆପଣଙ୍କର ଓଡ଼ିଶାରେ ପୁଣି ଜଣେ ମହିଳା ଅଛନ୍ତି ଯିଏ କହିବେ ବାହାରକୁ ଯିଏ ଯାଉଛନ୍ତି ସେ ଅମୁକ।
ନାଇଁ,
ଯେତେବେଳ
ମୋର କହିବା କଥା,
ହଁ,
ପର୍ଯ୍ୟନ୍ତ ଜିରୋ ଟଲରାନ୍ସ କଥା କହୁଛନ୍ତି, ଜିରୋ ଟଲରାନ୍ସ କଥା କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, 5T କଥା କହୁଛନ୍ତି, ମୋ ସରକାର କଥା କହୁଛନ୍ତି।
ମୋର କହିବା ସେଇଟା ନ୍ୟାସନାଲ ଲେଭେଲରେ ହବା ଦରକାର, ଯୋଉଠି 5T ବହୁତ ଭଲ।
ନା, ଆଚ୍ଛା, ହଁ,
ଶୁଣନ୍ତୁ, ଯେବେଠୁ ଇଏ ଆଡ୍ ହେଇଛି ଏବଂ ଜିରୋ ଟଲରାନ୍ସ କୋଉଠି ରହିବା ଉଚିତ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ।
ମୁଖ୍ୟମନ୍ତ୍ରୀ ଆବଶ୍ୟକ ନାହିଁ, ଅବସ୍ଥା ଏତେ ଭଲ, ଆପଣ ଜମା ମୁଖ୍ୟମନ୍ତ୍ରୀ ଆପଣ
ମହିଳାମାନଙ୍କ ଉପରେ ଆଟ୍ରୋସିଟି ଯୋଉ ବଢିଛି ସେଟା ନୁହେଁ, ମୁଖ୍ୟମନ୍ତ୍ରୀ ଏଟା ସ୍ପଷ୍ଟ କରିବା ଉଚିତ।
Our
ବାଟ ପାଉନାହାନ୍ତି ବୋଲି
ଦ୍ୱିତୀୟ କଥା
police our
ଆପଣ ତାକୁ
ହଉଛି,
security. Okay, Lekhashree madam
ଟାଣୁଛନ୍ତି। ଆପଣ ଯେହେତୁ ବାଟ ପାଉନାହାନ୍ତି,
ହାଇଦ୍ରାବାଦରେ
Lekhashree ମ୍ୟାଡାମଙ୍କ ପାଖକୁ ଟିକେ ଯିବା।
ଆପଣ ତାକୁ ଟାଣିକିରି ନେଇ ଆସୁଛନ୍ତି।
ହଁ,
ଶୁଣନ୍ତୁ, ସେମିତି କରିବାର କୌଣସି ମାନେ ନାହିଁ।
ଆନ୍ଧ୍ରପ୍ରଦେଶରେ ଯୋଉଭଳି ଭାବେ ଅଘୋଷିତ ଆଇନ କଲେ, ସେ କଥା ମଧ୍ୟ ସ୍ପଷ୍ଟ କରନ୍ତୁ।
ଓକେ
ଆପଣ ଖାଲିଟାରେ ନ୍ୟାସନାଲ ପାର୍ଟି ହେଇକିରି
ମୁଖ୍ୟମନ୍ତ୍ରୀ ଆକ୍ସନ ନେବେ କି ନାହିଁ?
ଓକେ,
ଯଦି ବ୍ଲେମ୍ ଗେମ୍ରେ ରଖିବେ
ନାଇଁ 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 ନାଇଁ
ନା, ବ୍ଲେମ୍ ଗେମ୍ ନାହିଁ,
ତାହେଲେ ଲୋକେ କ୍ଷମା
ନାଇଁ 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 ନାଇଁ, ଓଡ଼ିଶାର
ବ୍ଲେମ୍।
କରିବେ ନାହିଁ। ମତେ କୁହନ୍ତୁ, ଆଜି ଗୋଟେ ଘଟଣା ହେଲା, ବିଜେପି ସାଙ୍ଗେ ସାଙ୍ଗେ ତାକୁ ତିର୍ତ୍ତୋଲ ସାଙ୍ଗରେ ଲିଙ୍କ କରିବ?
ସ୍ଥିତି କଣ ଆଜ୍ଞା? ନାଇଁ ନାଇଁ, କାହା ଘର ତାର ତିର୍ତ୍ତୋଲ, ତା ଶୁଣନ୍ତୁ, ନାଇଁ ନାଇଁ, ଘର ତାର ତିର୍ତ୍ତୋଲ,
କୋଉ ହିସାବରେ ଲିଙ୍କ କରିବ? ଆପଣ ସମର୍ଥନ କରୁଛନ୍ତି କି? ମତେ କୁହନ୍ତୁ, ଆପଣ ସମର୍ଥନ କରୁଛନ୍ତି? ଆପଣ ବର୍ତ୍ତମାନ ତିର୍ତ୍ତୋଲ ମାନେ ଯୋଉ ଘଟଣା ଘଟିବାର 2 ଘଣ୍ଟା ନ ଯାଉଣୁ
ସେ ରାଜ୍ୟର ଝିଅ, ସେ ରାଜ୍ୟର ଇସ୍ୟୁ।
ଓକେ,
ଏଠି ଶୁଣନ୍ତୁ, ବ୍ୟକ୍ତିଗତ ଭାବେ କିଏ
ଆପଣ ଭୋଟ କିନି କହିବେ ଯେ
ଆମେ
ଟ୍ରାଫିକିଂ ନଉଛି?
ଟ୍ରାଫିକିଂ ନଉଛି, ଏଇଟା କୋଉ ହିସାବରେ କହିବେ?
ରାଜନୀତିକରଣ ସବୁକୁ କରିଦଉଛୁ, ଏଟା ବି କୋଉଠି ନା ସମସ୍ତେ ମାନିବାକୁ ପଡିବ ନିଶ୍ଚିତ।
ଏଇଟା କୋଉ ହିସାବରେ କହିବେ? ଆପଣ ଇନଭେଷ୍ଟିଗେସନ ହଉ, ଜିନିଷ ତା ବାଟରେ ଚାଲୁ।
ଆୱା ନା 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 ନା, ଲେଖାଶ୍ରୀ ମ୍ୟାଡାମ ଟିକେ, ଲେନିନ ବାବୁ ଟିକେ, ଲେନିନ ବାବୁ ଟିକେ,
କିନ୍ତୁ
କୋଉ ଜାଗାରେ ଆପଣ
ମନୋଜ ବାବୁ,
ଲେଲିନ ବାବୁ, କିନ୍ତୁ ଲେଲିନ
ନା ଜିନିଷ ଚଲେଇ ଦଉଛନ୍ତି
Lekhashree madam,
ବାବୁ,
ନା ଜିନିଷ କିଛି କରୁଛନ୍ତି, ଆଉ ଅବାନ୍ତର ହଲ୍ଲା ହଠାତ୍ କିନି ଗୋଟେ ଘୋ ସିଏ କରିକିରି ତାପରେ ହଠାତ୍ କହିବେ ଯେ ବିଜେଡିର ଲୋକ ସିଏ ମିଛ କହୁଛନ୍ତି।
Lekhashree madam, our police our security କେବଳ କୋନ ସ୍ଲୋଗାନରେ ରହିଯାଇଛି? ଟିକେ ଟିକେ ଆଲାଉ ପ୍ଲିଜ, ଲେନିନ ବାବୁ ପ୍ଲିଜ ଟିକେ ଲେଖାଶ୍ରୀ ମ୍ୟାଡାମଙ୍କ କଥା ବି ଶୁଣବା, ଆପଣଙ୍କ ପାଖକୁ ଆସିବି, ପ୍ଲିଜ ଟିକେ।
କୋଉ ରିଜନରେ କାହିଁ କହିବେ? କଣ ପାଇଁ ଗୋଟେ ପର୍ସନାଲ ଆକ୍ଷେପକୁ ଆଣିବେ ସିଏ? ତାଙ୍କୁ ଅଧିକାର ଦେଲା କିଏ?
Our police our security ସିଏ ବି
ମୋର କହିବା କଥା ଯେ ଗୋଟେ ଜାଗାରେ ହଠାତ୍ କିନି coming down to personal level, if she starts it, ଆମକୁ କରିବାକୁ ଆମେ ବାଧ୍ୟ ହବୁ।
ଆଜ୍ଞା ନାଇଁ, ବ୍ୟକ୍ତି ନା ନା, ପୁଣି ଅନୁରୋଧ କରୁଛି ଆଜ୍ଞା, କିଏ ବ୍ୟକ୍ତିଗତ ନୋ, ବ୍ୟକ୍ତିଗତ ଆକ୍ଷେପ ନାହିଁ।
ଆଉ ଆମେ ନ ଚାହିଁକିରି ଜିନିଷ ଆମେ କେବେ ଚାହିଁବୁନି ଯେ ଗୋଟେ ଜିନିଷ ସୀମା ବାହାରକୁ ଯାଉ, କିନ୍ତୁ ଗୋଟେ ଜାଗାରେ ଆପଣ ସିଙ୍ଗଲ ହ୍ୟାଣ୍ଡେଡଲି ବୁସ୍ କିନି ଆପଣ ପିନ୍ ପଏଣ୍ଟେଡ କହିବେ, ତାର କିଛି ମାନେ ନାହିଁ।
ଲେନିନ ବାବୁ ପ୍ଲିଜ। ଓକେ, ଠିକ ଅଛି, ଇନଫ। ଓକେ ଓକେ, ଠିକ ଅଛି, ଓକେ, ମୁଁ ଏଇଠି କହୁଛି ଆଜ୍ଞା, ଠିକ। ଲେନିନ ବାବୁ ଇନଫ,
ଆପଣ ବାହାରକୁ ଲୋକ ଯିବେ, ଆପଣ ତାଙ୍କୁ କହିବେ ସେ ବେଶ୍ୟାବୃତ୍ତି କରୁଛି।
ଲେନିନ ବାବୁ ଟିକେ ତ ସମ୍ମାନ ଦିଅନ୍ତୁ ଆଜ୍ଞା, ମଡରେଟର କହୁଛି ଆପଣଙ୍କୁ।
ଆପଣ ଭିତରେ ଯିଏ ରହିବ ଆପଣ କହିବେ ସେ ଟ୍ରାଫିକିଂ ନଉଛି, ତାର କିଛି ମାନେ ନାହିଁ।
ଠିକ ଅଛି, ଓକେ, ଇନଫ ହେଲା, ପାଇଗଲେ। ଲୋକ ଦେଖୁଛନ୍ତି ଆଜ୍ଞା ଆମକୁ, ଆମେ ସମସ୍ତଙ୍କୁ ଟିକେ ସମ୍ମାନ ଦବା। Lekhashree madam, our police our security ଇଏ କ'ଣ ଗୋଟେ ଖାଲି ସ୍ଲୋଗାନ ହେଇକି ରହିଯାଇଛି?
ଦେଖନ୍ତୁ, ମୋତେ ଆପଣ ଯଦି 2-3 ମିନିଟ୍ ସ୍ପଷ୍ଟ ଭାବରେ କହିବା ପାଇଁ ଆଲାଉ କରିବେ, ମୁଁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବି। ଏଇଟା ଗୋଟେ ସମ୍ବେଦନଶୀଳ ବିଷୟ। ଏଇଠି ଆସିକିରି ଶାସକ ଦଳ ହାଉଳି ଖାଇଲେ କିଛି ହବାର ନାହିଁ କି ମିଛ ତଥ୍ୟ ଦେଲେ ବି କିଛି ହବାର ନାହିଁ।
ବିରୋଧୀ ଦଳ ବି ହାଉଳି ଖାଇଲେ କିଛି ହବ ନାହିଁ।
ଟିକେ ଶୁଣିନେବା, ଟିକେ
ଦ୍ୱିତୀୟ କଥା,
ବିଶେଷ କରି ଆପଣ ହାଉଳି ଖାଇଲେ, why does
ଧୈର୍ଯ୍ୟ ଧରି ଶୁଣିନେବା,
ଶାସକ, please, please,
she have to pinpoint?
Right.
please, please,
ସିଏ ବି କଣ ପାଇଁ ତାଙ୍କୁ ସେ
ଟିକେ ଶୁଣି ନିଅନ୍ତୁ,
no,
ଅଧିକାର କାହିଁକି ମିଳିବ ନାଇଁ?
ତାପରେ ପୁଣି ଆପଣଙ୍କ ପାଖରେ।
either you listen,
ନାଇଁ, ଆପଣଙ୍କୁ
Why will she pinpoint? ଆପଣ ତାଙ୍କୁ କାହିଁ
either you
ସମସ୍ତଙ୍କୁ ମିଳୁଛି।
ଅଟକାଉନାହାନ୍ତି? ଆପଣ
ନୋ ପ୍ଲିଜ,
listen or you don't
ଜଣେ ମହିଳା, ଆମେ respect
ନାହିଁ ଆଜ୍ଞା,
listen.
କରୁଛୁ ତାଙ୍କୁ। ସି should ହାଉଳି କିଏ?
ନାହିଁ ଆଜ୍ଞା,
ସିଏ ହାଉଳି ସକାଳୁ ଖାଉଛନ୍ତି, ସିଏ ବ୍ୟତିବ୍ୟସ୍ତ ହେଇକିରି ତିର୍ତ୍ତୋଲକୁ ଭିଡ଼ିବେ।
ଆଜ୍ଞା ଏଇଟା ଲୋକ ଦେଖୁଛନ୍ତି ଆଜ୍ଞା।
ଆଜ୍ଞା, ଯେତେ ଭିଡ଼ିଲେ ତିର୍ତ୍ତୋଲ ଆପଣଙ୍କ ସପକ୍ଷରେ ସେ ଯିବ ନାହିଁ।
ହଁ, ଠିକ ଅଛି, ଶୁଣି ନିଅନ୍ତୁ ଲେନିନ ବାବୁ, ଲେନିନ ବାବୁ ଆପଣ ଶୁଣି ନିଅନ୍ତୁ, ତାପରେ ଉତ୍ତର ରଖିବାକୁ ଦେବି ମୁଁ ଦେବି ଆପଣଙ୍କୁ ଉତ୍ତର।
ଶୁଣିବା କଥା ନୁହେଁ। ଆପଣ ଯଦି ମୋ ଆଡକୁ ପିନ୍ ପଏଣ୍ଟେଡ ଆସିବ, I have to react.
Please, no no no, please please please, you have to react, କିନ୍ତୁ ଗୋଟେ ଲିମିଟ ଅଛି ସବୁ କଥାରେ।
ସେମିତି ନାହିଁ, ଲିମିଟ ମାନେ ନାଇଁ, ସେମିତି
ନା, ଆପଣ ସମସ୍ତଙ୍କ କଥାରେ ରିଆକ୍ଟ କଲେ ହବନି, ସମୟ ସମସ୍ତଙ୍କୁ ଦଉଛୁ।
ଦେଖନ୍ତୁ, ମହିଳା ମାନଙ୍କୁ
ଆପଣ ହଠାତ୍ କିନି ସିଏ କହିବେ, ଆପଣ ତାଙ୍କୁ ଆଲାଉ କରିବେ କୋଉ ହିସାବରେ?
Please, no no no, please please please, allow, ମୁଁ ସମସ୍ତଙ୍କୁ ଆଲାଉ କରୁଛି ଆଜ୍ଞା।
ହାଉଳି କାହିଁ ଖାଇବ?
ନୋ, ଆପଣ ଏମିତି କହିପାରିବେନି।
ଆଉ ୟାଙ୍କ କଥାରେ ହାଉଳି ଖାଇବ?
ନୋ, ସମସ୍ତଙ୍କୁ ଆଲାଉ କରୁଛି, ଦର୍ଶକ ଦେଖୁଛନ୍ତି ଆଜ୍ଞା, ପ୍ଲିଜ।
We didn't react even.
କେଇଠି ପୁରା ଆମେ ଲାଇଭରେ ଅଛୁ, ଏଠି କେହି ମିଛ କଥା କହିପାରିବେନି। ମୁଁ ସମସ୍ତଙ୍କୁ ଆଲାଉ କରୁଛି, ଦୟା କରିକି। ଲେଖାଶ୍ରୀ ମ୍ୟାଡାମ, ଆପଣଙ୍କୁ ସମୟ ଟାଇମର ମଧ୍ୟ ସମ୍ମାନ ଦେବାକୁ ପଡ଼ିବ, ପ୍ଲିଜ।
ଦେଖନ୍ତୁ ମ୍ୟାଡାମ, ଦେଖନ୍ତୁ, ସିଏ ହଁ, ମୁଁ ବିଲକୁଲ କହିବାକୁ ଚାହୁଁଛି ଯେ ସିଏ ନା ରବି ଭାଇଙ୍କୁ କହିବା ପାଇଁ ଦଉଛନ୍ତି ନା ମତେ କହିବା ପାଇଁ ଦଉଛନ୍ତି।
ନା, ଆପଣ ପ୍ଲିଜ ପଏଣ୍ଟକୁ ଆସନ୍ତୁ,
ଶୁଣିବାକୁ ଦେଖନ୍ତୁ, she is afraid of
ଖାଲି
ପଏଣ୍ଟକୁ ଆସନ୍ତୁ Lekhashree
me.
ଏମିତି ମାନେ
ଭୟ ଆପଣ ଆଜ୍ଞା, ମୁଁ ତ
ମ୍ୟାଡାମ, ପ୍ଲିଜ।
ବିଷୟକୁ
ନର୍ମାଲି ଅଛି, ଆପଣ ଭୟଭୀତ ହଉଛନ୍ତି କି କଣ ପାଇଁ?
ଡାଇଭର୍ଟ କଲେ ହବନି।
ଲେନିନ ବାବୁ ପ୍ଲିଜ,
ନାଇଁ, ଦେଖନ୍ତୁ ଆଜ୍ଞା, ତାଙ୍କର
କଥା ହଉଛି ରାଜ୍ୟରେ
ଆରେ ଆପଣ କହିବାକୁ ଦଉନାହାନ୍ତି,
ଅଭ୍ୟାସ ଏଇଟା, ଗଣ୍ଡଗୋଳ କରିବା ତାଙ୍କର ଅଭ୍ୟାସ। ସେ କୌଣସି ଡିବେଟ୍ ଶାନ୍ତିରେ ସେ କରିବେନି।
he is losing his
Why
ଆପଣ କଣ
cool.
will she pinpoint?
କରୁଛନ୍ତି?
He is losing his cool.
What authority she has?
Lenin ବାବୁ କଣ
ତାଙ୍କର କଣ ଅଥରିଟି ଅଛି ସେ
ଆଜ୍ଞା, ଆପଣ ନିଜକୁ
କରୁଛନ୍ତି ଆପଣ?
କହିବେ ଏମିତି ପିନପଏଣ୍ଟେଡ ୱେରେ?
କଣ୍ଟ୍ରୋଲ କରନ୍ତୁ, don't react.
She has not been given the authority.
ନାଇଁ, ଏଇଟା ଶାସକ ଦଳର ଔଦ୍ଧତ୍ୟ ଆମ ଆଗରେ ଦେଖନ୍ତୁନି।
He ଏଇଟା ଆପଣଙ୍କର ପାଟି ଚୁପ୍ ଥିଲା ହାଥରସ ବେଳେ, ପାଟି ଚୁପ୍ ଥିଲା ଓଟିଭି
ଶାସକ ଦଳର ଔଦ୍ଧତ୍ୟ ଆମ ଆଗରେ ଦେଖନ୍ତୁନି।
ଲେନିନ ବାବୁ ଆପଣ ବିଲକୁଲ
ବେଳେ, ଆପଣଙ୍କର ଆଜି
ଆପଣ ନବୀନ
ଶୁଣେଇ ଦଉନାହାନ୍ତି, ଲୋକକୁ ଟିକେ
ପାଟି ଫିଟି ଯାଉଛି ନାଇଁ କି?
ନିବାସରେ ଦେଖେଇବେ,
ଆଉ ଆଜି ତାକୁ ତିର୍ତ୍ତୋଲ ଆଡକୁ
ଶୁଣେଇବାକୁ ତ ଦିଅନ୍ତୁ।
ଆପଣଙ୍କର ଔଦ୍ଧତ୍ୟ ନବୀନ ନିବାସରେ ଦେଖେଇବେ, ଆମ ଆଗରେ ନୁହେଁ।
ଭିଡି ଦେବେ, ସେଇଟା ହଉଛି ସହଜ ନାଇଁ କି? ଆଉ ଜମା ଜମା ଆପଣଙ୍କଠୁ କିଛି ଶିଖିବାର ନାହିଁ, ନା ମତେ, ନା ରାଜ୍ୟବାସୀଙ୍କୁ,
ନାଲି ଆଖି ସେଇଠି ଦେଖେଇବେ। ଆପଣଙ୍କୁ
ମତେ
ନା ରାଜ୍ୟର
ଶୁଣନ୍ତୁ,
ଦୁଃଖର ସହିତ କହିବାକୁ ପଡୁଛି,
ସମସ୍ତ ମହିଳା କମ୍ୟୁନିଟିକୁ।
ଶୁଣନ୍ତୁ, ଆପଣଙ୍କର
ସିରିୟସଲି ମତେ ଦୁଃଖର ସହିତ କହିବାକୁ
ବିଲକୁଲ
ଔଦ୍ଧତ୍ୟ
ପଡୁଛି, ମୋ
ବିଲକୁଲ ବିଲକୁଲ ନାହିଁ।
ଆମ ଆଗରେ ବିଲକୁଲ ଔଦ୍ଧତ୍ୟ ଦେଖେଇବେନି।
ଶାଳୀନତା ଲାଇନ ଡେଉଁଛନ୍ତି। You do not deserve respect.
ନାଇଁ, please, ମୁଁ ପୁଣି ଦର୍ଶକ ଆପଣମାନଙ୍କୁ
ହେଲା, 7
ଆପଣ ଶାଳୀନତା
କହି ରଖୁଛି,
ମାସ ହବ ଆପଣଙ୍କର
ଲାଇନକୁ ଡେଉଁଛନ୍ତି,
ଦର୍ଶକମାନଙ୍କୁ ମୁଁ ଏଠି କହି ରଖୁଛି,
ମୁଖ୍ୟମନ୍ତ୍ରୀ ବାହାରି ନାହାନ୍ତି ତାଙ୍କ
you do not deserve
ଆପଣ
America ଘରୁ।
respect.
ଦେଖୁଛନ୍ତି ଜନତା,
ଆପଣ ଶାଳୀନତା ଲାଇନକୁ
7 ମାସ ହବ
ଆପଣଙ୍କର ସ୍ୱର ଅଛି, ଆପଣ
ଡେଉଁଛନ୍ତି।
ଆପଣଙ୍କର ମୁଖ୍ୟମନ୍ତ୍ରୀ ବାହାରି ନାହାନ୍ତି।
ଦେଖିପାରୁଛନ୍ତି କିଭଳି ଭାବରେ ଡିବେଟ୍ ଯାଉଛି, ପ୍ରସଙ୍ଗ କଣ, କୁଆଡେ ଯାଉଛନ୍ତି, ଡାଇଭର୍ଟ କେମିତି କରାହଉଛି।
ପ୍ଲିଜ, ଆପଣ ଶାଳୀନତା ଲାଇନକୁ ଡେଇଁଲେ ଆପଣଙ୍କୁ ଯୋଉ ବ୍ୟବହାର କରିବେ ଯେସାକୁ ତେସା।
ବହୁତ ବହୁତ ଧନ୍ୟବାଦ,
ମୁଖ୍ୟମନ୍ତ୍ରୀ 7
ଆପଣ
ବହୁତ ବହୁତ ଧନ୍ୟବାଦ
ମାସ ହବ ବାହାରି
ଯେମିତି,
ଲେନିନ
ନାହାନ୍ତି।
ଆପଣଙ୍କୁ ସେମିତି ବ୍ୟବହାର ହବ।
ମହାନ୍ତି, ଲେଖାଶ୍ରୀ ସାମନ୍ତସିଂହାର, ଶ୍ରୀଯୁକ୍ତ
ମୁଖ୍ୟମନ୍ତ୍ରୀ
କିଛି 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 ନାହିଁ।
ରବି ଦାସ ଏବଂ ମନୋଜ ମହାପାତ୍ର।
ଆପଣ ବଡ ବଡ କଥା କହିଦେଲେ କଣ ହବ? ଆଜି ତିର୍ତ୍ତୋଲ ଟାଣିକିରି ଭିକ୍ଟର ବୋଲି ଭାବୁଛନ୍ତି। ଆଉ
ମାସ ହବ ଘରୁ ବାହାରି ନାହାନ୍ତି।
ରାଜନୀତିକରଣ ସବୁ ପ୍ରସଙ୍ଗକୁ କରାଯିବା ଉଚିତ ନୁହେଁ,
କଣ ମହିଳାଙ୍କୁ ନ୍ୟାୟ ଦେବେ?
ସୁଇଚ ଆଜ୍ଞା କମିଗଲାଣି, ଆଉ କୁହନ୍ତୁନି ଶୁଭିବନି।
କରାଯାଉଛି ଏକଥାକୁ ମଧ୍ୟ ଅସ୍ୱୀକାର କରାଯାଇ ପାରିବ ନାହିଁ, ଏକଥା ଏଇଠୁ ସ୍ପଷ୍ଟ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଏବଂ ସମୟ ହେଇଯାଇଛି, 9 PM ଡିବେଟ୍କୁ ଏଇଠି ରଖିବାକୁ ବାଧ୍ୟ ହେଉଛି ଏବଂ ଆପଣମାନେ ଜନତା ଜନାର୍ଦ୍ଦନ ଆପଣ ଦେଖିଲେ, ଆପଣ ନିଷ୍ପତ୍ତି ନେବେ। ଅଧିକ ଖବର ଆପଣ ଜାଣିବାକୁ ହେଲେ ଆପଣ ୱେବସାଇଟ୍କୁ ଯାଇପାରିବେ, pramiyanews7.comକୁ।
ଏ ଜୋର ଚାଲିବ ଆଜି।
ନମସ୍କାର।